ନମସ୍କାର, ଶ୍ରୀ ଜଗନ୍ନାଥ ଧର୍ମ ସଂସଦକୁ ମୁଁ ମନୋରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଯେଉଁମାନେ ଟେଲିଭିଜନ ଚ୍ୟାନେଲରେ କାମ କରୁ, ନ୍ୟୁଜ୍ ଟେଲିଭିଜନରେ କାମ କରୁ, ଆପଣମାନଙ୍କୁ ଅନେକ ସମୟରେ ରାଜନୀତି ସମ୍ପର୍କୀୟ ଖବର ଦେଇଥାଉ ଏବଂ ପଲିଟିକାଲ ନ୍ୟୁଜ୍କୁ ନେଇ, ରାଜନୀତିର ଖବରକୁ ନେଇ ବେଶ ହଟଚମଟ ହୁଏ। କିନ୍ତୁ ଏଥର ରଥଯାତ୍ରା ସମୟରେ ଆମେ ଏକ ପ୍ରୟାସ ଆରମ୍ଭ କରିଛୁ ଶ୍ରୀ ଜଗନ୍ନାଥ ଧର୍ମ ସଂସଦ ମାଧ୍ୟମରେ ଆମର ଅନେକ କିଛି ବ୍ୟକ୍ତିଙ୍କୁ ଆପଣଙ୍କ ସହିତ ରଖିବା ପାଇଁ, ଯେଉଁମାନେ ବୟାନ ରଖିବେ, ମତାମତ ରଖିବେ ରାଜନୀତିକୁ ନେଇ। ଯଦିଓ ସେମାନେ ରାଜନୀତିରେ ବିଶ୍ୱାସ କରନ୍ତି, ତାଙ୍କର କ୍ୟାରିୟର ରାଜନୀତିରୁ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ସେମାନେ ନେତୃତ୍ୱ ନେଇ ଆସୁଛନ୍ତି, କିନ୍ତୁ ଆଜି ଜଗନ୍ନାଥଙ୍କ ସମ୍ପର୍କରେ ସେମାନେ ଆପଣଙ୍କର ମତ ରଖିବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଆମ ସହିତ ଅଛନ୍ତି, ଯିଏ ରାଜନୀତିର କଥା ଅନେକ ସମୟରେ କହନ୍ତି, କିନ୍ତୁ ଆଜି ଆଧ୍ୟାତ୍ମିକତା ଏବଂ ଜଗନ୍ନାଥଙ୍କ ଉପରେ ନିଜର ମତାମତ ରଖିବେ। ରଥଯାତ୍ରା ସମୟରେ ଆମେ ଦେଖୁ ଯେ ପଣ୍ଡିତମାନେ, ପ୍ରବଚକମାନେ ଆପଣଙ୍କୁ ଜଗନ୍ନାଥଙ୍କ ସମ୍ପର୍କରେ ଅନେକ କଥା କୁହନ୍ତି, କିନ୍ତୁ ଏହା ବାହାରେ ମଧ୍ୟ ଆଉ କିଛି କଥା ରହିଥାଏ। ସାଧାରଣ ଜୀବନରେ ଜଗନ୍ନାଥ ଆମ ସହିତ ଅଛନ୍ତି। ମଣିଷ, ସାଧାରଣ ମଣିଷ ଯେମିତି ଖାଆନ୍ତି ସେ ସେମିତି ଖାଆନ୍ତି। ଆପଣମାନେ ଯେମିତି ବୁଲିବାକୁ ଯାଆନ୍ତି, ଜଗନ୍ନାଥ ମଧ୍ୟ ସେମିତି ବୁଲନ୍ତି। ତ ଜଗନ୍ନାଥ ତତ୍ତ୍ୱର ଗୂଢ଼ କଥା କ'ଣ? କାହିଁକି ପୁରୀର ଜଗନ୍ନାଥ ଆମ ସମସ୍ତଙ୍କ ପାଇଁ ଆରାଧ୍ୟ ଦେବତା ହୋଇ ବର୍ଷ ବର୍ଷ ଧରି ରହିଆସିଛନ୍ତି? ଏହି ଗୂଢ଼ ତତ୍ତ୍ୱ ଆଜି ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଆମ ସାମ୍ନାରେ ରଖିବେ ଏବଂ ନିଜ ଜୀବନର ଅନୁଭୂତି ଜଗନ୍ନାଥଙ୍କ ସମ୍ପର୍କରେ କହିବେ। ଶ୍ରୀଯୁକ୍ତ ଶରତ ନାୟକ ଆମ ସହିତ ଅଛନ୍ତି, ଜଣାଶୁଣା ସଙ୍ଗୀତଜ୍ଞ। ସଙ୍ଗୀତ ମାଧ୍ୟମରେ ଭାବପ୍ରବଣତା ଭିତରେ ସେ କେମିତି ଜଗନ୍ନାଥଙ୍କୁ ଦେଖନ୍ତି, ଆଜି ଶ୍ରୀ ଜଗନ୍ନାଥ ଧର୍ମ ସଂସଦରେ ନିଜର ମତାମତ ରଖିବେ। ପ୍ରଥମେ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବୁ ଯେ ଆପଣଙ୍କ ଦୃଷ୍ଟିରେ ଜଗନ୍ନାଥ କ'ଣ ଏବଂ ଆପଣ କେମିତି ଜଗନ୍ନାଥଙ୍କୁ ଅନୁଭବ କରନ୍ତି?
ମୋର ସୌଭାଗ୍ୟ ଯେ ବିଭିନ୍ନ ସମୟରେ ଯେତେବେଳେ ମନ୍ତ୍ରିମଣ୍ଡଳ ଦିଆହେଇଛି, ସେଥିରେ ମୋର ଯେତେ ବିଭାଗ ଥାଉ ପଛେ ଆଇନ ବିଭାଗ ଥାଏ, କାରଣ ମୁଁ ଜଣେ ଆଇନଜୀବୀ। 1977ରେ ଥିଲା, 2000ରେ ଥିଲା, 2004ରେ ଆଇନ ମନ୍ତ୍ରୀ ହିସାବରେ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବା କରିବାର, ମନ୍ଦିରର ଯେଉଁ ସଂସ୍କାର ହେଇଛି ବିଭିନ୍ନ ସମୟରେ ତାକୁ ପରିଚାଳନା କରିବାର ଦାୟିତ୍ୱ ଥିଲା, କାରଣ ଆଇନ ମନ୍ତ୍ରୀ ଥିଲି ମୁଁ। ଜଗନ୍ନାଥଙ୍କ ଉପରେ ମୋର ଯେଉଁ ଅନୁଭବ, ଜଗନ୍ନାଥ ସଂସ୍କୃତି, ପରମ୍ପରା, ଐତିହ୍ୟ ଏସବୁ ଅନନ୍ୟ। ସେ ଜଗତର ନାଥ, ସମଗ୍ର ବିଶ୍ୱର କର୍ତ୍ତା, ସେ ପତିତ ପାବନ, ସବୁଠୁ ତଳସ୍ତର ଲୋକ, ନ୍ୟୁନରୁ ନ୍ୟୁନତମ ଲୋକ, ସେ ଯେତିକି ଆଦର ପାଇବ, ଯେତେ ଉଚ୍ଚସ୍ତରରେ ଥିଲେ ବି ସେ ଯେତିକି, କାରଣ ଭକ୍ତର ଭଗବାନ ହେଉଛନ୍ତି ସିଏ। ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ଚାଲିଛି, ରଥଯାତ୍ରା ଆଜି କେବଳ ତ ଏଇଠି ନାହିଁ, ସମଗ୍ର ବିଶ୍ୱରେ ପ୍ରାୟ ସବୁ ଦେଶରେ ଜଗନ୍ନାଥଙ୍କର ନନ୍ଦିଘୋଷର ଘୋର ଘର ଘର ଧ୍ୱନି ଶୁଣାଯାଉଛି, ରଥଯାତ୍ରା ସମୟରେ ହେଉ କିମ୍ବା ରଥଯାତ୍ରା ପରେ ହେଉ। ବିଦେଶରେ ବି କିଛି, ଆମେରିକାରେ ଯାଇ କିଛି ରଥଯାତ୍ରାରେ ଯୋଗ ଦେବାର ସୁଯୋଗ ବି ମୁଁ ପାଇଛି। ଜଗନ୍ନାଥଙ୍କର ଯେଉଁ ଅନନ୍ୟ ପରମ୍ପରା, କାରଣ ସର୍ବଧର୍ମର ସମନ୍ୱୟର କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ସବୁ ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ ଇଏ ହେଉଛନ୍ତି ସମସ୍ତଙ୍କର ଠାକୁର। ୟାଙ୍କର ଶ୍ରେଷ୍ଠ ଭକ୍ତ ହେଉଛନ୍ତି ଭକ୍ତ ସାଲବେଗ, ଦାସିଆ ବାଉରୀ ମହାନ ଭକ୍ତ। ତେଣୁ ସେଠି ବାଛ ବିଚାର କିଛି ନାହିଁ ଯେ ସାମ୍ୟ, ମୈତ୍ରୀ, ସୌଭ୍ରାତ୍ର ଏବଂ ପ୍ରତି ମଣିଷକୁ ସମାନ ଦୃଷ୍ଟିରେ ଦେଖିବାର ଯେଉଁ ଧର୍ମ, ଯେଉଁ ସଂସ୍କାର, ଯେଉଁ ସଂସ୍କୃତି, ସେ ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଶାର ସଂସ୍କୃତି। ମାନେ ଓଡ଼ିଶାର ନେତାର ଆବଶ୍ୟକ ନାହିଁ, କାରଣ ଓଡ଼ିଶାର ନେତା ହେଉଛନ୍ତି ସ୍ୱୟଂ ନାରାୟଣ ନିଜେ। କାହିଁକିନା ଆପଣ ଜାଣିଛନ୍ତି ଯେ ମହାପ୍ରତାପୀ ଗଜପତି ମହାରାଜାମାନେ, ଆଗଙ୍ଗା ଗୋଦାବରୀ ବିଜେତା ଦୁର୍ଦ୍ଦାନ୍ତ ଗଜପତି ମହାରାଜା, ଯାହାଙ୍କର ଯୁଦ୍ଧର ଅଭିଯାନ ଆରମ୍ଭ ହେଲେ ପ୍ରକମ୍ପ ସୃଷ୍ଟି ହୋଇଯାଏ ସମଗ୍ର ଭାରତବର୍ଷରେ, ସେମାନେ ଜଗନ୍ନାଥ ହେଉଛନ୍ତି ଶାସକ। ସେ କହନ୍ତିନି ଆମେ ଶାସକ, ଶାସକ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଆମେ ନିମିତ୍ତ ମାତ୍ର, ଆମେ ହେଉଛୁ ତାଙ୍କର ପ୍ରତିନିଧି, ପ୍ରତିନିଧିତ୍ୱରେ ଆମେ ଶାସକ କରୁଛୁ।
ଏଥର ଗୋଟେ ଗପ ଅଛି ଯେ ଥରେ ଅଚ୍ୟୁତାନନ୍ଦ, ଆପଣମାନେ ଯେତେ ସେ ମହାପୁରୁଷ ଅଚ୍ୟୁତାନନ୍ଦ, ସେ ଗଜପତି ମହାରାଜା ଭେଟ ହେଇଗଲେ। ଗଜପତି ମହାରାଜ ତାଙ୍କୁ କହିଲେ ଯେ ଆପଣଙ୍କର ଆଶ୍ରମ ପାଇଁ ଆହୁରି ଜମି ଦେବେ ଇଏ କରିକିରି। ଅଚ୍ୟୁତାନନ୍ଦ ଫେରି ଆସିଲେ, ବ୍ୟଥିତ ହେଲେ ଏବଂ ଆଶ୍ରମରେ ଜଗନ୍ନାଥଙ୍କ ପାଦ ତଳେ ପାହାଁ ପଡ଼ି ପଡ଼ିଛନ୍ତି ଯେ ପ୍ରଭୁ, ତୁ କ'ଣ ଆଉ ବିଶ୍ୱକୁ ଶାସନ କରୁନୁ? ତୁ ପୁରା ବିଶ୍ୱର କର୍ତ୍ତା। ଏ ଗଜପତି ମହାରାଜ କିଏ? ସେ ମୋତେ କ'ଣ ଜମି ଦେବ? ଜମି ତ ତୋର, ତୁ କ'ଣ ଶାସନ କରୁନୁ? ମାନେ ଏଇଭଳି ଭାବରେ ଆମେ ଜଗନ୍ନାଥଙ୍କୁ ଧରିଛେ। ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଆତ୍ମା, ଓଡ଼ିଆ ସଂସ୍କୃତିର ଆତ୍ମା, ଆମ ଜୀବନର ସ୍ପନ୍ଦନ। ତେଣୁ ଜଗନ୍ନାଥଙ୍କୁ ସବୁଠୁ ବଡ଼ କରିକିରି ଆମେ ଧରିଛେ। ଯେଉଁ ସାମ୍ୟ କଥା ମୁଁ କହୁଥିଲି, ଆପଣମାନେ ଏ ଯେଉଁ ଶ୍ରୀୟା ଚଣ୍ଡାଳୁଣୀ କଥା ଆପଣମାନେ ଜାଣିଥିବେ। ଯେ ବିଶ୍ୱର କର୍ତ୍ତା, ସେ କ'ଣ ଭିକ ମାଗିଲେ? ତାଙ୍କୁ ଖାଇବାକୁ ମିଳିଲାନି? ଦୁଇ ଭାଇ ଯାକ ବୁଲିକିରି ଭିକ ବି ମିଳିଲାନି ତାଙ୍କୁ। ଏଇଟା କ'ଣ ସମ୍ଭବ? ଆପଣ ଜାଣିଛନ୍ତି, ସେ ତ ନାଟକ ଥିଲା ସିଏ। କାରଣ ବଳଭଦ୍ରଙ୍କ ମନ ଭିତରେ ଅହଙ୍କାର ଆସିଲା, ଏ ଯେଉଁ ଜାତିଭେଦ କଥା, କିଏ ବଡ଼ କିଏ ସାନ, ଏବଂ ତାଙ୍କ ମନରେ ଯେଉଁ ଅହଙ୍କାର ଥିଲା, ତାଙ୍କ ଏ ଯେଉଁ ସାମ୍ୟ, ମଣିଷ ସମସ୍ତେ ସମାନ, ସେଇ ଯେଉଁ କଥାଟା ତାକୁ ସାବ୍ୟସ୍ତ କରିବା ପାଇଁ, ବଡ଼ ଭାଇକି ଶିକ୍ଷା ଦେବା ପାଇଁ ନାରଦଙ୍କ ସାଥିରେ ବସିକି ତ ଜଗନ୍ନାଥ ନିଜେ ତାର ଯୋଜନା କରିଥିଲେ। ସର୍ତ୍ତ ରଖିଥିଲେ ଲକ୍ଷ୍ମୀ ଯେ ଆଚଣ୍ଡାଳ ବ୍ରାହ୍ମଣ ସମସ୍ତେ ମହାପ୍ରସାଦ ପାଇବେ, କୌଣସି ଭେଦଭାବ ରହିବନି। ଏ ହେଉଛି ମହାନ ତତ୍ତ୍ୱ ହେଉଛି ଜଗନ୍ନାଥ ଧର୍ମର, ଜଗନ୍ନାଥ ସଂସ୍କୃତିର। ଏବଂ ତାକୁ ସାବ୍ୟସ୍ତ କରିବା ପାଇଁ ମହର୍ଷି ନାରଦଙ୍କ ସହିତ କଥାବାର୍ତ୍ତା ହେଇକରି ଜଗନ୍ନାଥ ଏହାର ରଚନା କରିଥିଲେ। ସେ ତ କଳ୍ପନା କରନ୍ତୁ ସେ କ'ଣ। ତେଣୁ ଆଜି ମୁଁ କହିଲା ପୁଣି ଜଗନ୍ନାଥ ସଂସ୍କୃତିର କିଛି କଥା ଆଜି ମନେ ପଡ଼ୁଛି। ଆପଣ ଜାଣିଥିବେ ରଥଯାତ୍ରା ହେଉଛି। ରଥଯାତ୍ରା ବେଳେ ତ ନାନା ପ୍ରକାର ନୀତି ସବୁ ହେଉଛି। ନୀତିରେ କେତେବେଳେ ଡେରି ହେଇଯାଉଛି, କେତେବେଳେ ରଥ ଚକ ଭାଙ୍ଗି ଯାଉଛି। ଏବଂ ଗଜପତିଙ୍କର ଛେରା ପହରା ସେ ହେଉଛି ତାଙ୍କର ଅଧିକାର। ଏବଂ ଛେରା ପହରା ଉପରେ ଆପଣମାନେ ଜାଣିଛନ୍ତି ଯେ 1977 ମସିହାରେ ଭଗବତ ଦୟାଲ ଶର୍ମା ଯିଏ ଥିଲେ ଗଭର୍ଣ୍ଣର, ସେ ଗୋଟେ 9 ଜଣିଆ କମିଟି କରିଥିଲେ, କାହିଁକି ନା କିଛି ସଂସ୍କାର ଆଣିବା ପାଇଁ। ଏବଂ ସେ ଯେଉଁ ସଂସ୍କାର ଆଣିବା ପାଇଁ କରିଥିଲେ, ସେଥିରେ ତ ଯେତେ ସବୁ ବଡ଼ ବଡ଼ ଲୋକ ସବୁ ଥିଲେ, ଡକ୍ଟର ମହତାବ ଥିଲେ, ଡକ୍ଟର ରାଧାନାଥ ରଥ ଥିଲେ, ଜଷ୍ଟିସ୍ ହରିହର ମହାପାତ୍ର ଥିଲେ, ନିତ୍ୟାନନ୍ଦ କାନୁନଗୋ ଥିଲେ, ଏମିତି ସମସ୍ତେ ସବୁ ଯେତେ ବଡ଼ ଲୋକ ଥିଲେ। କିନ୍ତୁ ଭଗବତ ଦୟାଲ ଶର୍ମା ସବୁ କରୁଥିଲେ। ସେହି ସମୟରେ ସେ ଗୋଟେ ରିପୋର୍ଟ ଦେଲେ ଯେ ଯେଉଁ ପରମ୍ପରା ରହିଛି ଜଗନ୍ନାଥଙ୍କର ପରମ୍ପରା, ସେ ପରମ୍ପରା ଏବଂ ଯେଉଁ ସେବକମାନଙ୍କର ଯେଉଁ ଦାୟିତ୍ୱ ରହିଛି, ଯେଉଁ ନୀତି ରହିଛି, ତାର ଏକ ବିରାଟ ପରିବର୍ତ୍ତନ ହେବ, ତାକୁ ତିରୁପତି ଢାଞ୍ଚାରେ କରାଯିବ। ଏବଂ ତା ସହିତ ଗଜପତି ମହାରାଜଙ୍କ ସେ ଆଦ୍ୟ ସେବକ ବୋଲେଇବେନି ଏବଂ ସେ ଛେରା ପହରା ତାଙ୍କର ଅଧିକାର ହେବନି, ଏକା ଗଜପତି ଛେରା ପହରା କରିବେ ତାହା ହେଇପାରିବନି କରି ଗୋଟେ ଇଣ୍ଟରିମ୍ ରିପୋର୍ଟ ଦେଲେ ଏବଂ ତାକୁ କହିଲେ ଗ୍ରହଣ କରାଯାଉ। ମୁଖ୍ୟମନ୍ତ୍ରୀ ମୋତେ କହିଲେ ଯେ କ'ଣ ଏ ତ ସବୁବେଳେ ବଡ଼ ବ୍ୟସ୍ତ କଲେଣି ଗଭର୍ଣ୍ଣର, ତାକୁ ଗ୍ରହଣ କରିଦିଅ। ମୁଁ କହିଲି କରିପାରିବିନି, କାରଣ ଏଇଟା ହେଇପାରିବନି। ୟା ହେଲେ there will revolt in the entire Hindu world. ସମଗ୍ର ହିନ୍ଦୁ ବିଶ୍ୱ ଯେଉଁ ସେଥିରେ ଏକ ବିରାଟ ବିପ୍ଳବ ହେଇଯିବ, ଧ୍ୱଂସ ହେଇଯିବ ସରକାର, ସେଟା କରାଯାଇପାରିବନି। ତାପରେ କହିଲେ ନାଇଁ ସେମିତି ହେଲା କ'ଣ କରିବା ଇଏ କରିକି ସେ ଗଭର୍ଣ୍ଣର ଭାରି ଜୋର କରୁଛି। ମୁଁ କହିଲି ତାକୁ କୁହନ୍ତୁ ଜଗନ୍ନାଥ ଧର୍ମ ସଂସ୍କୃତି ଉପରେ ମୁଁ ଆଲୋଚନା କରିବି। ସେଇଠୁ ଗଭର୍ଣ୍ଣର ସେଇଠୁ ମୋତେ ଡାକିଲେ, ମୁଁ ତାଙ୍କୁ ଆଲୋଚନା କଲି। ଆଲୋଚନା କରିବା ପରେ ତାଙ୍କୁ କହିଲି ମୁଁ ଏଇ କଥା, ମୁଁ କହିଲି ଯେଉଁ ଛେରା ପହରା ଜଗନ୍ନାଥ ପରମ୍ପରା ଓ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ, ତାକୁ ଦୂର କରିପାରିବେନି ଆପଣ। କାହିଁକି? ସେ ହେଉଛି ଠାକୁର ରାଜା, ଆଦ୍ୟ ସେବକ, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। ଏ ତତ୍ତ୍ୱକୁ ଯଦି ଆପଣ ଜାଣିନାହାନ୍ତି, ତେଣୁ ଆପଣ କହିବେ ଯେ ଯେକୌଣସି ଲୋକ ଛେରା ପହରା କରିଦେବ, ଏଇଟା ଗଜପତି ମହାରାଜଙ୍କର ଅଧିକାର ଭିତରେ ରହିବନି, ଏଇଟା ନିଶ୍ଚିତ ଭାବେ ରହିବ। ଏବଂ ତା ନହେଲେ କ୍ଷତବିକ୍ଷତ ହେବେ ଲୋକ, ତାଙ୍କର ଧାର୍ମିକ ଭାବନା, ଧାର୍ମିକ ଚେତନା ଏସବୁ କ୍ଷତବିକ୍ଷତ ହେଇଯିବ, ତେଣୁ ସେଇଟା କରାଯାଇପାରିବନି। ତାପରେ ତିରୁପତି ଢାଞ୍ଚାରେ କରିବା। ଏବେ ତ ଅନେକ ସମୟରେ ଆପଣମାନେ ଜାଣିଛନ୍ତି ଯେ ଏ ସୁପ୍ରିମକୋର୍ଟ କ'ଣ କହୁଛି, କିଏ ତାଙ୍କର ପୁଣି ପଳେଇ ଆସୁଛନ୍ତି, ସେ ଯେଉଁ କୌଣସି ଓକିଲଙ୍କୁ ସବୁ ଆମିକସ୍ କ୍ୟୁରି ହେଇକି କିଏ ସବୁ ଆସୁଛନ୍ତି, ନାନା କଥା ଚାଲିଛି। ସେଠି ଚାଲିଛି କି ଏଠି ଆମର ଯେଉଁ ତିରୁପତି ଢାଞ୍ଚାରେ ହେବ କି ଅନ୍ୟ କେଉଁ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ହେବ।
ତାପରେ ଗୋଟେ ବଡ଼ ଆର୍ଟିକଲ ଲେଖିଥିଲି। ମୁଁ କହିଲି, ଜଗନ୍ନାଥ ମନ୍ଦିର ଇଏ ହେଉଛନ୍ତି ମୂଳ କ୍ଷେତ୍ର, ଇଏ ହେଉଛନ୍ତି ଜଗନ୍ନାଥ, ସମଗ୍ର ବିଶ୍ୱର କର୍ତ୍ତା। ତାଙ୍କର ଯେଉଁ ଅଛି ପରମ୍ପରା ସଂସ୍କୃତି ଆମେ ଯାଇକି ଶିଖିବୁ ତିରୁପତିରୁ କିମ୍ବା ଅନ୍ୟ କୌଣସି ଜଗନ୍ନାଥ ମନ୍ଦିରରୁ, ସେଇଟା ହେଇପାରିବନି। ମୋର ଯେଉଁ ଆର୍ଟିକଲ ସେଥିରେ ମୁଁ ଲେଖିଥିଲି, ସମାଜରେ ଆସିଥିଲା ଯେ ସ୍ପଷ୍ଟ ଭାଷାରେ କହିଥିଲି ଯେ ଏଭଳି ଦୁଃସାହସ କରନ୍ତୁନି କେହି। ତେଣୁ ଆଜି ଜଗନ୍ନାଥଙ୍କ କଥା କହିଲେ ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ଧର୍ମକୁ ରକ୍ଷା କରିବା ପାଇଁ, ସଂସ୍କୃତିକୁ ରକ୍ଷା ପାଇଁ 18 ଥର ଆକ୍ରମଣ ହେଇଛି। 18 ଥର ଆକ୍ରମଣ ହେଇଛି। ସୋମନାଥ ମନ୍ଦିର ଯେଉଁ ଗୁଜୁରାଟର, ତାପରେ 17 ଥର ଆକ୍ରମଣ ହେଇଛି। ଏଠି 18 ଥର ଆକ୍ରମଣ ହେଇଛି ଜଗନ୍ନାଥ ମନ୍ଦିର ଉପରେ ଏବଂ 22 ଥର ସ୍ଥାନାନ୍ତର ହେଇଛନ୍ତି ଜଗନ୍ନାଥ। ପ୍ରଥମ ଅର୍ଥାତ 670 ମସିହା, 670 ମସିହାରେ ପ୍ରଥମେ ସେ ଯେଉଁ ଆରବୀୟ ରକ୍ତବାହୁ ସିଏ ଆସିକି ଆକ୍ରମଣ କରିଥିଲା। ଇଏ କୌଣସି ସେ ପ୍ରଥମ ଆକ୍ରମଣ। ତାପରେ ବାରମ୍ବାର ହେଇଛି ଏବଂ ସେଇଥର ଆମର ଯେତେ ସବୁ ମଠ ମହନ୍ତ, ଆମର ଏ ଯେଉଁ ସେବାୟତ ଏବଂ ପାଇକମାନେ, ଏମାନେ ଜଗନ୍ନାଥଙ୍କୁ ମହାନଦୀରେ ନେଇକରି ସୋନପୁର ରଖିଲେ। ସୋନପୁରରେ ପାତାଳି ହେଇକି ରହିଲେ ଜଗନ୍ନାଥ। ପାତାଳି ହେଇକି ରହିଲେ 144 ବର୍ଷ। ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଲେ, ତାଙ୍କୁ ଏସବୁ ଆମର ଯେଉଁ ସେବାୟତମାନେ କହିଲେ ଯେ ଜଗନ୍ନାଥ ଯାଇକରି ସୋନପୁରରେ ଅଛନ୍ତି ପାତାଳି ହେଇକରି। ତାପରେ ଶଙ୍କରାଚାର୍ଯ୍ୟଙ୍କ ଚେଷ୍ଟାରେ ପୁଣି ଜଗନ୍ନାଥ ଆସିଲେ, ପୁଣି ଜଗନ୍ନାଥ ହେଇଗଲା, ଜଗନ୍ନାଥ ଧର୍ମ ପ୍ରସାର ହେଲା। ତେଣୁ ଜଗନ୍ନାଥ ଧର୍ମ, ସଂସ୍କୃତି, ପରମ୍ପରା ଏସବୁ ଅନନ୍ୟ। ଆପଣମାନେ ଦେଖିଛନ୍ତି ଇଏ କରିକି ସେ ଯେଉଁ ରହିଛି ଆମର ବିଭିନ୍ନ ସମ୍ପ୍ରଦାୟ ଦଇତାପତି, ତାଙ୍କର ସୃଷ୍ଟି କେମିତି ହେଲା? ଇଏ କିଏ ସେ? ବିଶ୍ୱାବସୁ ହେଉଛନ୍ତି ସବୁ ଶବର ରାଜା, ସେ ହେଉଛନ୍ତି ବଡ଼ ଭକ୍ତ, ସେ ନୀଳକନ୍ଦରରେ ପୂଜା କରୁଥିଲେ, ଜଗନ୍ନାଥଙ୍କୁ କିଏ ଦେଖିପାରୁନଥିଲେ। ଏବଂ ଯେତେବେଳେ ସ୍ୱପ୍ନ ହେଲା ଇନ୍ଦ୍ରଦ୍ୟୁମ୍ନଙ୍କୁ, ସେ ସେତେବେଳେ ଯେଉଁ ଆମର ବିଦ୍ୟାପତି ଗଲେ ଯାଇକରି ସେଠି ହେଲା। ତାପରେ ସବୁ କିଭଳି ଭାବରେ ଲଳିତାଙ୍କୁ ବିବାହ କଲେ, ଜଗନ୍ନାଥଙ୍କୁ ନେଇକି ଆସିଲେ ହେଇକି, ତାପରେ ସମୁଦ୍ରରୁ ଇଏ ହେଲା, ସେ ସବୁ କଥା, ସେ ବିରାଟ କଥା ସବୁ। ତ ସୃଷ୍ଟି ସେଇଠି ଯଦି ଜଗନ୍ନାଥଙ୍କୁ ସେଭଳି ଭାବରେ ଧରାଯାଏ, ତେବେ ସେ ଆସିକରି ଜଗନ୍ନାଥଙ୍କର ପ୍ରତିଷ୍ଠା ହେଲା ଆଜି। ଯେଉଁଥିପାଇଁ ଏ ଦଇତାପତିମାନେ କହୁଛନ୍ତି ସେମାନେ ସେଇ ତାଙ୍କରି ବଂଶଧର ଏବଂ ସେଇଥିପାଇଁ ଜଗନ୍ନାଥ ବଂଶଧର କହିକିରି ଏ ଯେତେବେଳେ ହେଉଛି, ଆପଣ ତ ଜାଣୁଛନ୍ତି ରଥଯାତ୍ରା ସ୍ନାନଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଜଗନ୍ନାଥ ମନ୍ଦିରକୁ ଯିବା ପର୍ଯ୍ୟନ୍ତ ଏ ସମସ୍ତ କେବଳ ଦଇତାପତି କରିବେ। ଦଇତାପତିଙ୍କର ଦାୟିତ୍ୱରେ ବର୍ତ୍ତମାନ ରହୁଛନ୍ତି ପ୍ରଭୁ ଜଗନ୍ନାଥ। ସ୍ନାନ ଯାତ୍ରାଠୁ ସେ ସବୁ କର୍ମଯାକ ସିଏ କରିବେ, ସବୁ ଇଏ କରିବେ। ତେଣୁ ସେମାନେ ହେଉଛନ୍ତି ତାଙ୍କ ବଂଶଧର। ଏବଂ ଯେଉଁ ଆମର ନବକଳେବର ହୁଏ, ନବକଳେବର ହେଲା ବେଳେ ଆପଣ ଜାଣିଥିବେ ସେମାନେ ତାଙ୍କୁ ଶୁଦ୍ଧି ବି ହୁଅନ୍ତି। ହଁ, ତେଣୁ ଏଇ ପ୍ରକାର ସବୁ ପରମ୍ପରା ରହିଛି। କେଉଁ ପ୍ରକାର ସେବକ, କେଉଁ ପ୍ରକାର ନିଯୋଗ, ତାର କର୍ତ୍ତବ୍ୟ କ'ଣ, ନୀତି କ'ଣ, କି ପ୍ରକାର ପୂଜା ସିଏ କରିବ, ପୂଜାପଣ୍ଡା କ'ଣ କରିବେ, ଖୁଣ୍ଟିଆ ସେବକ କ'ଣ କରିବେ, ପ୍ରତି ସେବକର ସବୁ ନୀତି ନିର୍ଦ୍ଧାରଣ ହେଇଛି। ତେଣୁ ଏ ଯେଉଁ ପରମ୍ପରା, ୟାକୁ ବଦଳେଇକିରି ଆଉ କେଉଁଠୁ ଆଉ କେଉଁ ଜଗନ୍ନାଥ ମନ୍ଦିରରୁ ତାଙ୍କ ପରମ୍ପରାକୁ ଆଣିକିରି ଏଠି ଲଦିକିରି ଇଏ କରାଯିବ ଏବଂ ସେଇଟାକୁ କାର୍ଯ୍ୟକାରୀ କରାଯିବ। ସେଥିରେ ଆଉ ଏକ ପ୍ରଶ୍ନ ମୁଁ ପଚାରିଥିଲି। ମୁଁ କହିଲି ଯେଉଁ ଆମିକସ୍ କ୍ୟୁରି ଆସିଛନ୍ତି ଏବଂ ସୁପ୍ରିମକୋର୍ଟ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେଥିରେ ମୋର ପ୍ରଶ୍ନ ହେଉଛି, ଧାର୍ମିକ ପରମ୍ପରାରେ ହସ୍ତକ୍ଷେପ କରିବା ପାଇଁ ସୁପ୍ରିମକୋର୍ଟ ସେ ଅଧିକାର ଅଛି କି? କାରଣ ନିଜେ ସୁପ୍ରିମକୋର୍ଟ କହିଛନ୍ତି ଧାର୍ମିକ ପରମ୍ପରା ଉପରେ ହସ୍ତକ୍ଷେପ କରାଯିବନି। ତେଣୁ ତାକୁ ସଂସ୍କାରର ଆବଶ୍ୟକତା ଅଛି। କାରଣ ସଂସ୍କାର ଆବଶ୍ୟକତା ଏଇଥିପାଇଁ ଅଛି ଯେ ଅନେକ ସମୟରେ, କାରଣ ମୁଁ ସେତେବେଳେ ଚେଷ୍ଟା କରିଥିଲି, କେଉଁ କାରଣରୁ କରାହେଇପାରିଲାନି ତ ମୁଁ ଆଜି କହିବିନି, କହିବା ଠିକ୍ ହେବନି, ରାଜନୈତିକ ହେଇଯିବ। କିନ୍ତୁ ମୁଁ ହେଇଥିଲି, କାରଣ ବିଭିନ୍ନ ସମୟରେ ମୁଁ କହିଥିଲି ମୁଁ ସବୁ କରିବି ଆପଣମାନଙ୍କର, କିନ୍ତୁ ଭକ୍ତମାନଙ୍କୁ ଦୁର୍ବ୍ୟବହାର, ମହିଳାମାନଙ୍କୁ ଦୁର୍ବ୍ୟବହାର, ତାକୁ କୌଣସି ପ୍ରକାର ବରଦାସ୍ତ କରାଯିବନି। ଏବଂ ସେଠି ଆଇନର ଯେଉଁ ଇଏ ଥିଲା ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ତାଙ୍କୁ ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରିଦିଆଯିବ ଏବଂ ପ୍ରୋସିଡ଼ିଂ କରିକି ବହିଷ୍କାର ବି କରାହେବ, କ୍ରିମିନାଲ ପ୍ରୋସିଡ଼ିଂ ହେବ। କ୍ରିମିନାଲ କେସ୍ କାହିଁକି ହେବ? ଜଣେ ପୁରୀର ବିଶିଷ୍ଟ ଲୋକ, ସେ ଆମର ଛାଡ଼ନ୍ତୁ, ତା ନାଁ କହିବାଟା ଠିକ୍ ହେବନି, ଯେ ଦାୟିତ୍ୱରେ ବି ଥିଲେ ଏଠି ଆମର ବିଧାନସଭାରେ, ସେ ଭାରି ଜୋରେ କହିଲେ ଏଠି ରାଜନୀତି କରିବନି, ଆପଣ ଇଏ କରୁଛନ୍ତି। ପୁଣି ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଯାଇକରି କହିଲେ ଯେ ଇଏ କରି ବିଶ୍ୱଭୂଷଣ ଭାରି କଠୋର ହେଉଛନ୍ତି, ଏମାନେ ହେଉଛନ୍ତି ସେବକ, ଏମାନେ କ୍ରିମିନାଲ, ଏମାନଙ୍କ ଉପରେ କ୍ରିମିନାଲ କେସ୍ ହେବ, ଇଏ କରିବ, ସେ କରିବ। ମୁଖ୍ୟମନ୍ତ୍ରୀ ଜାଣିଥିଲେ। ମୁଖ୍ୟମନ୍ତ୍ରୀ ମୋତେ ପଚାରିଲେ, ମୋତେ ଆସିକି ଭେଟିଲେ। ମୁଖ୍ୟମନ୍ତ୍ରୀ ଶୁଣିଲେନି, କାରଣ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ଏ କଥାରେ କହିଲେ ମୁଁ ବି ଶୁଣିବା ଅବସ୍ଥାରେ ନଥିଲି। ତେଣୁ ସେ ନ କହିବାରୁ ସେଠୁ ମୋତେ ଆସିକି କହିଲେ ଆପଣ ଆମ ରାଜନୀତି ଶେଷ କରିଦେବେ। ମୁଁ କ'ଣ କି ରାଜନୀତି କରୁଛ ତୁମେ? ନା ଏମାନେ କ'ଣ କ୍ରିମିନାଲ? ମୁଁ କହିଲି କ୍ରିମିନାଲ ନ କ'ଣ? ଆଇନଟା ସମସ୍ତଙ୍କ ପାଇଁ ସମାନ। ଏବଂ ସବୁଠୁ ଗହିରତ କାମ ହେଉଛି ଯେ ସେବାୟତ ଜଗନ୍ନାଥଙ୍କର ସେବକ, ତାର ଦାୟିତ୍ୱଟା କେତେ ହେବା କଥା, କେତେ ମହତ୍ ଲୋକ ସେ ହେବା ଦରକାର, ତା ବ୍ୟବହାରଟା କ'ଣ ହେବ। ସେମାନେ ଯେଉଁମାନେ ଭକ୍ତ କେତେ ଆବେଗରେ ସେମାନେ ଆସୁଛନ୍ତି ତାଙ୍କର ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ଉପରେ ଅତ୍ୟାଚାର କରିବେ, ତାଙ୍କୁ ମାଡ଼ ମାରିବେ, ତାଙ୍କୁ ଦୁର୍ବ୍ୟବହାର କରିବେ। କିନ୍ତୁ ମହିଳାମାନଙ୍କୁ ବି ଦୁର୍ବ୍ୟବହାର କରୁଛନ୍ତି। ଜଣେ ମହିଳାମାନଙ୍କୁ ଯେ ଦୁର୍ବ୍ୟବହାର କରୁଛି ସେ ଅନ୍ତତଃ ଜଗନ୍ନାଥଙ୍କର ସେବକ ହେବାର ତାର ଅଧିକାର ନାହିଁ ଏବଂ ସେ ଲୋକ ବହିଷ୍କାର ହୁଏ। ତ ତାକୁ କେବଳ ମୁଁ କହୁନଥିଲି, ତାକୁ ବି ମୁଁ ଯେଉଁ ଲେଖିଥିଲି ସମାଜରେ ଆଉ ଗୋଟେ ଆର୍ଟିକଲରେ ମୁଁ ସେ କଥା ବି ଲେଖିଥିଲି। ମୁଁ କହିଲି ତାର ସେ ଅଧିକାର ନାହିଁ। କିନ୍ତୁ ଯେଉଁ ପରମ୍ପରା ରହିଛି, ପୁରା ପରମ୍ପରାକୁ ବଦଳେଇକିରି ଏମାନେ ଚାକିରିଆ ଭଳିଆ ଯେମିତି ଅଛନ୍ତି ଆମର ତିରୁପତିରେ ଦେବ, ଯେମିତି ପଇସାର ଦର୍ଶନ ଦେଇକରି ଇଏ କରିକିରି ସବୁ କରାହେଉଛନ୍ତି, କେଉଁ ଦର୍ଶନକୁ କେତେ ପଇସା ହେଇକରି, ଏଠି ସେଇଟା ଚାଲିବନି, ଏଇଟା ଚାଲିବା ଉଚିତ ବି ନୁହଁ। କାରଣ ଏ ହେଉଛି ପତିତ ପାବନ, ଏ ହେଉଛି ସାଧାରଣ ଜନତାର ଠାକୁର, ତାଙ୍କର ସାହାଣ ମେଲା। ଏ ସାହାଣ ମେଲା କାହିଁକି ନା ପ୍ରତି ଭକ୍ତର ଅଧିକାର ଅଛି ତା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପଇସା ଦେଲେ ଦର୍ଶନ କରିବ, ପଇସା ନଦେଲେ ଦର୍ଶନ କରିବନି। କେତେ ପଇସା ଦେଲେ କି ଦର୍ଶନ କରିବ ସେଇଟା ଏଠି ହେଇପାରିବନି। ସେ ପୌରାଣିକ ବ୍ୟବସ୍ଥାଟା ଅଛି କିଛି ସମୟ ପାଇଁ, କିନ୍ତୁ ସାହାଣ ମେଲା ନିଶ୍ଚିତ ଭାବରେ ହେବ। ସାହାଣ ମେଲାଟା ହେଉଛି ସାଧାରଣ ଭକ୍ତର ଅଧିକାର। ତେଣୁ ଏଇଭଳି ଏକ ଅନନ୍ୟ ପରମ୍ପରା, ଅନନ୍ୟ ସଂସ୍କୃତି, ଅନନ୍ୟ ଧର୍ମ ଯେ ସମଗ୍ର ବିଶ୍ୱକୁ ଏ ଧର୍ମର ବାର୍ତ୍ତା ଦେଉଛି, ସାମ୍ୟର ବାର୍ତ୍ତା ଦେଉଛି, ମୈତ୍ର ବାର୍ତ୍ତା ଦେଉଛି, ସେ ହେଉଛି ଜଗନ୍ନାଥ ଧର୍ମ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା। ଏବଂ ତାକୁ ଅନେକ ଲୋକ ନ ଜାଣିକିରି ତାକୁ କିଭଳି ଭାବରେ କିଏ ତାକୁ ଚିତ୍ରିତ ଅପଚିତ୍ରିତ କରୁଛନ୍ତି, ସେଇଟା ଆଜି ବଡ଼ ଦୁର୍ଭାଗ୍ୟଜନକ ଯେ ଯାହାର ପ୍ରାଣର ସ୍ପନ୍ଦନ ସେ, ଯାହାର ସବୁଠୁ ବଡ଼ ଆରାଧ୍ୟ ଦେବତା, ଯାହାର ପ୍ରତି କ୍ଷେତ୍ରରେ ଜଗନ୍ନାଥ, ଯାହା ହେଲେ ଜଗନ୍ନାଥଙ୍କୁ ଆଗ ମୁଣ୍ଡିଆ ମାରିକି ବାହାରେ, ତାର ଏ ହେଉଛି ସଂସ୍କୃତି, ପରମ୍ପରା ଏବଂ ଧର୍ମ। ଏବଂ ଇଏ ହେଉଛି ସମଗ୍ର ବିଶ୍ୱର ଧର୍ମ ଏବଂ ସମଗ୍ର ବିଶ୍ୱକୁ ଏହି ଶିକ୍ଷା ପ୍ରଭୁ ଶ୍ରୀ ଜଗନ୍ନାଥ ଦେଇଛନ୍ତି।
ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମେ ଗୋଟେ କଥା ଦେଖୁ ଯେ ଉଦାରବାଦ। ଉଦାରବାଦ ହେଉଛି ଯେ ହିନ୍ଦୁ ଧର୍ମରେ ଆମେ ସବୁବେଳେ କହୁ ଯେ ଜାତି ପ୍ରଥାକୁ ନେଇ ହିନ୍ଦୁ ଧର୍ମରେ ପ୍ରଶ୍ନ ଉଠେ। ଆମେ ଦାସିଆ କଥା ଦେଖୁଛେ, ସାଲବେଗଙ୍କ କଥା ଦେଖୁଛେ। ଜଗନ୍ନାଥ ସଂସ୍କୃତି କ'ଣ କହେ ଯେ ହିନ୍ଦୁ ଧର୍ମରେ ଜାତି ପ୍ରଥା ଅଛି, କିନ୍ତୁ ଜାତି ଭେଦ ନାହିଁ। ଜାତି ଭେଦ ମାନେ ଛୁଆଁ ଅଛୁଆଁ ଭେଦଭାବକୁ ଠାରୁ ଉର୍ଦ୍ଧ୍ୱରେ ଅଛନ୍ତି ଆମ ଠାକୁର। ଇଏ ହେଉଛି ଜଗନ୍ନାଥ ଧର୍ମର ସବୁଠାରୁ ବଡ଼ ବିଶେଷତ୍ୱ। ଏବଂ ଆଉ ଗୋଟେ କଥା, ଆମେ ସାଧାରଣ ଦୃଷ୍ଟିରେ ଯାହା ଦେଖୁ, ମନେ କରନ୍ତୁ ପରିବାର ସହିତ ଯେତେବେଳେ ରଥଯାତ୍ରା କରୁଛନ୍ତି ଜଗନ୍ନାଥ, ସେତେବେଳେ ନିଜ ସ୍ତ୍ରୀଙ୍କୁ ନେଇକରି ଯାଉନାହାନ୍ତି, ଭାଇ ଭଉଣୀକୁ ନେଇକି ଯାଉଛନ୍ତି। ଅର୍ଥାତ୍ ଗୋଟେ ଭଲ ପରିବାରର ଲକ୍ଷଣ ହେଉଛି ଯେ ଆପଣ ସବୁବେଳେ ମୂଳ କଥା, ଯେଉଁ ଭାଇ, ଯେଉଁ ଭଉଣୀ, ଯେଉଁ ବାପା, ଯେଉଁ ମା, ସେମାନଙ୍କ ସହିତ ମୂଳ ତତ୍ତ୍ୱ, ପରିବାରର ଯେ ମୂଳ ତତ୍ତ୍ୱ, ତାଙ୍କୁ କେବେ ଭୁଲିବେନି। ଅର୍ଥାତ୍ ସ୍ତ୍ରୀ ସହିତ ଆପଣ ରଥଯାତ୍ରାରେ ଯାଉନାହାନ୍ତି, ଆପଣ ଭାଇ ଭଉଣୀକୁ ନେଇ ଯାଉଛନ୍ତି। ଇଏ ଆଉ ଗୋଟେ ଉଦାରବାଦର କଥା। ସେତେବେଳେ ସ୍ତ୍ରୀ ବି ରାଗୁଛନ୍ତି, ଯାହା ଆମେ ଦେଖୁଛୁ। ତ ଯେଉଁ ଶ୍ରୀୟା ଚଣ୍ଡାଳୁଣୀ ଚରିତ୍ର ଆମେ ଦେଖୁଛୁ, ଆମେ ଦାସିଆ ଚରିତ୍ର ଦେଖୁଛୁ, ଆମେ ସାଲବେଗ ଚରିତ୍ର ଦେଖୁଛୁ, ଏ ହେଉଛି ଉଦାରବାଦର ପ୍ରତୀକ। ଉଦାରବାଦ, ପରିବାର ତତ୍ତ୍ୱ, ଏସବୁ ଜଗନ୍ନାଥଙ୍କ ଭିତରେ ଅଛି। ଶ୍ରୀଯୁକ୍ତ ଶରତ ନାୟକ, ଏଇ ଗୀତର ଭାବପ୍ରବଣତା ଭିତରେ ଆପଣ କେମିତି ଜଗନ୍ନାଥଙ୍କୁ ଦେଖନ୍ତି?
ଜୟ ଜଗନ୍ନାଥ। ଜଗନ୍ନାଥ ମୋ ପାଇଁ କେବଳ ମାତ୍ର ବିଶ୍ୱାସଟିଏ, ଆଉ କିଛି ନୁହଁ। ଧରନ୍ତୁ ମୁଁ ଯଦି ଅଣହିନ୍ଦୁ ହେଇଥାନ୍ତି, ତାହେଲେ ବି ଜଗନ୍ନାଥଙ୍କୁ ଭଲ ପାଇଥାନ୍ତି, ପ୍ରେମ କରିଥାନ୍ତି। ମୁଁ ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଶ୍ରୀ ଜଗନ୍ନାଥଙ୍କର ଚିତ୍ର ଟିକେ ଅଲଗା। ଆପଣମାନେ ବିଭିନ୍ନ ଦେବତା ଦର୍ଶନ କରନ୍ତି। ହିନ୍ଦୁ ଧର୍ମରେ, ହିନ୍ଦୁ ପରମ୍ପରାରେ ବହୁ ଦେବଦେବୀଙ୍କର ପରିକଳ୍ପନା ଅଛି ଏବଂ ମୋତେ ଲାଗେ ଜଗନ୍ନାଥଙ୍କ ବ୍ୟତୀତ ଅନ୍ୟ ସବୁ ଦେବତା ମଣିଷଙ୍କ ଆକୃତି ପରି। ମଣିଷର ଯେମିତି ଆଖି, ନାକ, ହାତ, ଗୋଡ଼, ଦେବତାମାନଙ୍କର ସେମିତି ପ୍ରାୟ, ଟିକେ ବେଶଭୂଷା ଅଲଗା। କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ଚିତ୍ର ଟିକେ ଭିନ୍ନ। ମୋତେ ଭାରି ଅଦ୍ଭୁତ ଲାଗନ୍ତି ଜଗନ୍ନାଥ। ତାଙ୍କର ବିରାଟ ବିରାଟ ଚକା ଚକା ଆଖି, ହାତ ଅଛି ଅଥଚ ପାପୁଲି ନାହିଁ, ଗୋଡ଼ ଅଛି ପାଦ ନାହିଁ, ଓଠଟିଏ ଅଛି ଅଥଚ ପାଟି ନାହିଁ, କାନ ନାହିଁ, ସେ କିନ୍ତୁ ଶ୍ରୀ ଗୀତ ଗୋବିନ୍ଦ ଶୁଣିକିରି ପହୁଡ଼ ଯାଆନ୍ତି, ପୁଣି ମାନେ 60 ପଉଟି ବ୍ୟଞ୍ଜନ ଖାଆନ୍ତି। ଏଇସବୁ ଯେଉଁ ଅଦ୍ଭୁତ କଥା, ଅଦ୍ଭୁତ ତତ୍ତ୍ୱ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇଛି, ମୋତେ ଲାଗେ ସେ ଅଦ୍ଭୁତ ପୁଣି ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ମନୋରମ। ଆପଣମାନେ ଜଗନ୍ନାଥଙ୍କୁ ଯେତେବେଳେ ଦେଖନ୍ତି, ଆପଣମାନେ କାନ୍ଦନ୍ତି କି ନାହିଁ ମୁଁ ଜାଣେନି। ମୁଁ ଜଗନ୍ନାଥଙ୍କୁ ଦେଖିଲେ କାନ୍ଦେ, ମୋତେ କାନ୍ଦ ଆସେ। ମୁଁ ଜାଣେନି କାହିଁକି ମୁଁ କାନ୍ଦେ, ତାର କାରଣ ମୁଁ ଖୋଜି ପାଇନି ଏପର୍ଯ୍ୟନ୍ତ। ପିଲାଟି ବେଳୁ ଯେବେଠୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିଛି, ମୁଁ ବାରମ୍ବାର କାନ୍ଦିଛି। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହେଁ ଯେ ବଡ଼ ଦେଉଳରେ ଶ୍ରୀ ଜଗନ୍ନାଥ ଯେମିତି ଦିଶନ୍ତି, ମୋତେ ଅନ୍ୟ କେଉଁଠି ସେମିତି ଦିଶନ୍ତିନି। ମୁଁ ଭୁଲ କି ଠିକ୍ ମୁଁ କହିପାରୁନାହିଁ, କିନ୍ତୁ ମୋ ଆଖିକୁ ସେମିତି ଦିଶନ୍ତିନି। ଧରାଯାଉ ଜଣେ ଚିତ୍ରକର ଜଗନ୍ନାଥଙ୍କର ଚିତ୍ର ଆଙ୍କିଛି ବା ଅନ୍ୟ କେଉଁ ଦେଉଳରେ ମୁଁ ଜଗନ୍ନାଥଙ୍କର ବିଗ୍ରହ ଦେଖୁଛି, ମୋତେ ସେମିତି ଦିଶନ୍ତି ନାହିଁ। କ'ଣ ଗୋଟେ ଥାଏ କେଜାଣି ସେଠି, ସେ ବଡ଼ ଦେଉଳ ଭିତରେ ସେ ଲାଇଟିଂର କ'ଣ ଅବସ୍ଥା ଥାଏ କି ସେ ଚିତ୍ରର ଜ୍ୟାମିତିର କ'ଣ ଗୁରୁତ୍ୱ ଥାଏ, ମୁଁ ଜାଣିନି, କହିପାରିବିନି।
ଶରତବାବୁ, ଏ ଯେଉଁ ଆପଣ ଏଇ ଯେଉଁ ଭାବପ୍ରବଣତାର କଥା କହୁଛନ୍ତି, ଏ ଭାବପ୍ରବଣତାକୁ କେମିତି ଆପଣ ଗୀତରେ ପ୍ରେଜେଣ୍ଟ କରନ୍ତି? ଗୋଟେ ଭାବପ୍ରବଣପୂର୍ଣ୍ଣ ଗୀତ ହେଇଯାଉ, ଯେଉଁଟା ଆପଣଙ୍କ ମନର କଥା ଗୀତ ଭିତରେ ଫୁଟିଛି।
ନାଇଁ, ବ୍ୟକ୍ତିଗତ ଭାବରେ ମୁଁ ଟିକେ ମୋ କଥା କହିଦିଏ। ମୁଁ ବ୍ୟକ୍ତିଗତ ଭାବରେ ଜଣେ ନିରୁତ ଭକ୍ତଟିଏ। ମୁଁ ଅଙ୍କ କରେନି, ଦେବଦେବୀଙ୍କୁ ନେଇ, ଧର୍ମକୁ ନେଇ, ସଂସ୍କୃତିକୁ ନେଇକି ଅଙ୍କ କରେନି। ମୁଁ ଗଢ଼ି ଆସିଥିବା ପରମ୍ପରାକୁ, ସଂସ୍କୃତିକୁ ଏବଂ ଆମର ଭକ୍ତି ଧାରାକୁ ମୁଁ ମାନିଯାଏ ବିନା ସର୍ତ୍ତରେ, ଏବଂ ବିନା ସର୍ତ୍ତରେ କୌଣସି ପ୍ରାପ୍ତି ଅପ୍ରାପ୍ତିର ଉର୍ଦ୍ଧ୍ୱକୁ ଯାଇ ମୁଁ ଠାକୁରଙ୍କୁ ଭକ୍ତି କରେ, ଭକ୍ତଟିଏ। ଅପରପକ୍ଷରେ ପ୍ରଫେସନାଲି ମୁଁ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗାୟକ। ଗାୟକ କେମିତି ହେଲି? ମୁଁ ଗୀତ ଗାଉନଥିଲି, ମୁଁ କେବଳ ଭଜନ କେତେବେଳେ କେମିତି ଗାଏ, ଭଜନ, ଜଣାଣ, ବନ୍ଦନା ଏମିତି ଗାଏ। ମଡ଼ର୍ଣ୍ଣ ଗୀତ ଗାଇଲେ ମୋତେ ଅନ୍ୟମାନେ ମନା କରନ୍ତି ଯେ ନାଇଁ, ତୁମେ ମଡ଼ର୍ଣ୍ଣ ଗୀତ ଗାଅ ନାହିଁ। ଆଉ ସତକୁ ସତ ମୁଁ ମଡ଼ର୍ଣ୍ଣ ଗୀତ ବହୁତ କମ୍ ଗାଇଛି, that two soft romantic ଜନରର କିଛି ଗୀତ ଗାଇଛି। କିନ୍ତୁ ଭକ୍ତିଭାବର ଗୀତ, ବିଶେଷ କରି ଜଗନ୍ନାଥଙ୍କୁ ନେଇକି ଅନେକ ଗୀତ ମୁଁ ଗାଇଛି ଏବଂ ତା ରେକର୍ଡ଼ ହେଇଛି। ତେଣୁ ଆପଣା ଛାଏଁ ମୋ ଭିତରେ ଭଜନ ଗାଇବା ବେଳେ ଗୋଟେ ଭାବପ୍ରବଣତା, ଗୋଟେ ଉଚ୍ଛ୍ୱାସ ଆସେ।
ସବୁଠାରୁ ଭାବପ୍ରବଣପୂର୍ଣ୍ଣ ଗୀତଟି ଆପଣ କ'ଣ, ଯେଉଁ ଗୀତଟିକୁ ଦେଖିଲେ ଆପଣ ଭାବନ୍ତି ଯେ ସତରେ ଏଇଟା ମୋ ଭିତରୁ ତିଆରି ହେଇଛି, ମୁଁ ଇଚ୍ଛା କରି ବୋଲୁନି, ବରଂ ଏଇଟା ସ୍ୱତଃପ୍ରବୃତ୍ତ ବୋଲି ଯାଉଛି?
ନାଇଁ, ମୁଁ ଯେତିକି କାମ କରିଛି, 25-30 ବର୍ଷ ହେଲା ମୁଁ ଇଣ୍ଡଷ୍ଟ୍ରିରେ ଅଛି, ଅନେକ ମଡ଼ର୍ଣ୍ଣ ଗୀତ କରିଛି, ବହୁତ ପପୁଲାର ହେଇଛି, କିନ୍ତୁ ବହୁତ କମ୍ ଭଜନ କରିଛି। ଯଦିଓ ମୁଁ ଜଣେ
ଗୋଟେ ଉଦାହରଣ ଦିଅନ୍ତୁ।
ନାଇଁ, ମୋତେ ପ୍ରଡ୍ୟୁସର ମାନେ ଭଜନ କରିବା ପାଇଁ ବେଶୀ ଡାକିଲେ ନାହିଁ, ଭଜନ ତିଆରି କରିବା ପାଇଁ ବେଶୀ ଡାକିଲେ ନାହିଁ। ତାର କାରଣ ମୁଁ କହିଦେଉଛି। ତାର କାରଣ ହେଉଛି ଯେ ମୁଁ ଭଜନ କଲେ କୁଆଡ଼େ ଅତି ଭାବପୂର୍ଣ୍ଣ ଭଜନ କରୁଛି, ତାହା ସାହିତ୍ୟ ହୋଇଯାଉଛି, ତାହା ଅତି ଭକ୍ତିଭାବପୂର୍ଣ୍ଣ ହୋଇଯାଉଛି, ତାହା କମର୍ସିଆଲ ହେଉନାହିଁ। ଏମିତି ଏକ ଅଭିଯୋଗ ଆସେ ପ୍ରଯୋଜକମାନଙ୍କ ଠାରୁ। ତେଣୁ ମୁଁ ସେ ଅଭିଯୋଗକୁ ଗ୍ରହଣ କରେ ଯେ ହଁ, ମୁଁ ତାହା କରିପାରୁନାହିଁ, କିନ୍ତୁ ଭକ୍ତିକୁ ନେଇ, ଠାକୁରଙ୍କୁ ନେଇ, ଭଗବାନଙ୍କୁ ନେଇ, ମୋ ପରମ୍ପରାକୁ ନେଇ, ମୋ ସାହିତ୍ୟକୁ ନେଇ ମୁଁ କେବେ ଭୁଲ କରିବି ନାହିଁ, ମୁଁ ଅପରାଧୀ ହେଇଯିବି। ତେଣୁ ମୁଁ ନିରୁତ ଭଜନ କରେ, ଭକ୍ତିଭାବର ଗୀତ କରେ, ଯେଉଁଥିରେ ଠାକୁରଙ୍କୁ ଜଣା। ଭଜନ କହିଲେ କ'ଣ? ଠାକୁରଙ୍କର ଭଜନ କରିବା, ଠାକୁରଙ୍କର ବନ୍ଦନା କରିବା, ଠାକୁରଙ୍କୁ ଦୁଃଖ ଜଣେଇବା।
ଆପଣ କାହିଁକି କମର୍ସିଆଲ ଗୀତ ଲେଖିପାରନ୍ତିନି?
ମନୋରଞ୍ଜନ ବାବୁ, ଏଇଠି ମୁଁ ଟିକେ କହିବି, ଏଇ ଯେଉଁ କମର୍ସିଆଲ ଗୀତ ଆଉ ଭକ୍ତି ଗୀତ ବା ଅଣ କମର୍ସିଆଲ ଗୀତ, ଏ କଥାରେ ମୁଁ କିଛି ବିଶ୍ୱାସ କରେ ନାହିଁ। ମୁଁ ବିଶ୍ୱାସ କରେ ସଙ୍ଗୀତରେ ଯେଉଁ 12ଟି ସ୍ୱର, ସେ 12ଟି ସ୍ୱରରୁ ଆମେ ଗୀତଟି କରୁ। ଏବଂ ବ୍ୟକ୍ତିଗତ ଭାବରେ ମୁଁ ଜଣେ କମ୍ପୋଜର ଭାବରେ ପ୍ରଥମେ ଗୀତରୁ ଅନୁପ୍ରେରିତ ହୁଏ, ଗୀତର ଲେଖାଟିରୁ ମୁଁ ଅନୁପ୍ରେରିତ ହୁଏ। ମୁଁ ସାହିତ୍ୟକୁ ଆଗେ ଦେଖେ, ଲିଟରେଚରଟି କ'ଣ ଅଛି, ଗୀତର ଲେଖାର ଭାବଟି କ'ଣ ଅଛି, ସେଥିରୁ ମୁଁ ଅନୁପ୍ରେରିତ ହୋଇ ସ୍ୱର ତିଆରି କରେ। ସ୍ୱରକୁ ମାଥମେଟିକାଲି ହାରମୋନିୟମ ଧରି ମୁଁ କସରତ କରେ ନାହିଁ। ସ୍ୱର ତିଆରି କଲାବେଳେ ପ୍ରଥମେ ମୁଁ ସ୍ୱର କରେ ହୃଦୟରୁ, ତାପରେ ତାକୁ ମୁଁ ଯନ୍ତ୍ର ଦ୍ୱାରା ଧରେ, ହାରମୋନିୟମ ହେଉ ବା ସିନ୍ଥେସାଇଜର ହେଉ, ସେଥିରେ ମୁଁ ତାକୁ ଧରେ, ମନେ ରଖେ ଟେକ୍ନିକାଲି। କିନ୍ତୁ ଗୋଟେ ଭଲ ସ୍ୱରଟିଏ, ଭଲ ଗୀତଟିଏ ହୃଦୟରୁ ବାହାରିବା ଦରକାର ଏବଂ ମୁଁ ଚେଷ୍ଟା କରେ ମୋ ହୃଦୟରୁ କେମିତି ବାହାରୁ କଥାଟି।
ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ କିଛି କୋଶ୍ଚିନ୍ ପଚାରିବା ପାଇଁ ଚାହିଁବେ କି ବିଶ୍ୱଭୂଷଣ ବାବୁ ଏବଂ ଶରତ ବାବୁଙ୍କୁ?
ଚକା ଆଖି ମେଲି ପହୁଡ଼ ଭାଇ, ସେ ଗୀତ ଟିକେ ଗାଇବେ। କାହିଁକି ମହଣ ମହଣ ସୁନା ରୂପା ରଖି ସେ ମାଟି ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜନ୍ତି ଏବଂ ସମସ୍ତେ ଆଖି ବୁଜି ଶୋଇଲା ପରେ ସିଏ ଆଖି ଖୋଲିକିରି କାହିଁ ଶୁଅନ୍ତି? ଏକ କାହିଁକି ଯେଉଁ କହିଲେ ମନୋରଞ୍ଜନ ବାବୁ, ସ୍ତ୍ରୀ କାହିଁ ଭଉଣୀକି ନେଇକି ଯିବେ? ଆମେ ସ୍ତ୍ରୀକି ନେଇକି ରଥଯାତ୍ରା ଦେଖିବାକୁ ଯାଉଛୁ, ସେ ଜଗନ୍ନାଥ କାହିଁ ସ୍ତ୍ରୀକି ନେବେନି? ତା କାରଣ କ'ଣ?
ମହାପ୍ରଭୁଙ୍କର ଏସବୁ ମାନବୀୟ ଲୀଳା। ଇଏ ହେଉଛି ଆମ ସଂସ୍କୃତିର ବୈଚିତ୍ର୍ୟ। ସାରା ପୃଥିବୀରେ ଏମିତି କେଉଁଠି ଏମିତି ସଂସ୍କୃତି ନାହିଁ ଯେଉଁଠି ଦେବତା, ଯେମିତି ଆମ ଘରର ଜଣେ ମୁରବୀ ଥାଆନ୍ତି, ସେମିତି ଏ ବିଶ୍ୱର ମୁରବୀ ହେଉଛନ୍ତି ଶ୍ରୀ ଜଗନ୍ନାଥ।
ସେ କାହିଁକି ଯାଆନ୍ତି ତା ଆପଣ କେମିତି ବୁଝନ୍ତି? ମୁଁ ବିଶ୍ୱଭୂଷଣଙ୍କୁ ବି ସେଇ ପ୍ରଶ୍ନ ପଚାରିବି।
ଘରର ମୁରବୀ ଭାବରେ, ଜଣେ ସମ୍ଭ୍ରାନ୍ତୀୟ ବିଚାରବନ୍ତ ମୁରବୀ ଭାବରେ ସେ ସବୁ ବ୍ୟବସ୍ଥା କରିଛନ୍ତି। ସିଏ ଯେତେବେଳେ ବୁଲିବାକୁ ବାହାରନ୍ତି, ଭାଇ ଭଉଣୀକି ନେଇ ଯାଆନ୍ତି। ଆମର ଯେଉଁ ପାରିବାରିକ ଯେଉଁ ସମ୍ପର୍କର ଯେଉଁ ଦୃଢ଼ତା, ସେ ଦୃଢ଼ତାକୁ ସେ ସାବ୍ୟସ୍ତ କରିବାକୁ ଭାଇ ଭଉଣୀକି ନେଇ ଯାଆନ୍ତି। ସେଥିପାଇଁ ସ୍ତ୍ରୀ ରାଗନ୍ତି। ଇଏ ସମସ୍ତଙ୍କ ଘରର ପରମ୍ପରା, ଖାଲି ଜଗନ୍ନାଥଙ୍କ ଘରର ନୁହେଁ। ଆମ ଘରେ ବି ସେମିତି ଘଟଣା ଘଟେ। ସ୍ତ୍ରୀ ରାଗନ୍ତି, ପୁଣି ସେ ସ୍ତ୍ରୀର ମାନଭଞ୍ଜନ କରନ୍ତି। ବିଭିନ୍ନ ଘଟଣା ଜଗନ୍ନାଥଙ୍କ ପରମ୍ପରାରେ, ସଂସ୍କୃତିରେ ବିଭିନ୍ନ ଘଟଣା, ଏବଂ ସେ ଘଟଣା ଆମ ଜୀବନଚର୍ଯ୍ୟା ସହିତ ଜଡ଼ିତ, ଆମ ବ୍ୟବହାରିକ ଜୀବନ ସହିତ ଜଡ଼ିତ।
ଶରତ ବାବୁ, ଏଇ ଗୋଟିଏ କଥା ଏଠି ଅଛି ଯେ ଜଗନ୍ନାଥ ପରମ୍ପରା ପାଖାପାଖି 1000 ବର୍ଷ ତଳେ, 1000 ବର୍ଷ ତଳେ ମଧ୍ୟ ଆମେ ସବୁବେଳେ ଓଡ଼ିଆ ସମାଜରେ ଆମର ପରିବାର ମୂଳ ଯେଉଁ ପରିବାର ତତ୍ତ୍ୱ ହେଉଛି ଯେ ସମସ୍ତଙ୍କୁ ନେଇ ବଞ୍ଚିବା। ଅର୍ଥାତ୍ ଯେ ଯେମିତି ପଶ୍ଚିମ ସଂସ୍କୃତି ହେଉଛି ଯେ ବାହାଘର ପରେ ପରିବାର ଠାରୁ, ବାପା ମାଆଙ୍କ ଠାରୁ ଅଲଗା ହେଇଯିବେ, ଭାଇ ଭଉଣୀଙ୍କ ଠାରୁ ଅଲଗା ହେଇଯିବେ। କେଉଁଠି ନା କେଉଁଠି ଓଡ଼ିଆମାନେ ବିଶ୍ୱାସ କରନ୍ତି ଯେ ପରିବାରର ମୂଳ କଥା ହେଉଛି ଭାଇ ଭଉଣୀ, ବାପା ମା ଆଉ ସ୍ତ୍ରୀ। ସ୍ତ୍ରୀ ହୁଏତ ଜଗନ୍ନାଥ ମନ୍ଦିର ଭିତରେ ଅଛନ୍ତି, କିନ୍ତୁ ଆମେ ସବୁବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖୁଛୁ। ରଥଯାତ୍ରା ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖୁଛୁ, ଲକ୍ଷ୍ମୀଙ୍କୁ କେଉଁଠି ଦେଖିପାରୁନୁ। ସେ ତ ବିଶ୍ୱଭୂଷଣ ହରିଚନ୍ଦନ, ଆପଣଙ୍କ ମତାମତ କ'ଣ ଯେ ଭାଇ ଭଉଣୀ ଆଉ ସ୍ତ୍ରୀ ଆ ଭିତରେ କେମିତି ଜଗନ୍ନାଥ ସଂସ୍କୃତି ଡିଫାଇନ୍ କରୁଛନ୍ତି ପରିବାରକୁ?
ଇଏ ହେଉଛନ୍ତି ସମଗ୍ର ବିଶ୍ୱର ଠାକୁର ଏବଂ ସମଗ୍ର ବିଶ୍ୱ ହେଉଛି ତାଙ୍କର ପରିବାର। ଏଠି ସ୍ତ୍ରୀ, ଭଉଣୀ, ଭାଇ ୟାଙ୍କ ଛଡ଼ା ସମଗ୍ର ବିଶ୍ୱ ହେଉଛି ଯାହାର ପରିବାର। ସେ କେଉଁ ପ୍ରକାର ଅବକାଶରେ ଏବଂ କାହିଁକି ଭଉଣୀକି ନେଲେ, ସ୍ତ୍ରୀକି ନ ନେଲେ, ତାକୁ ପ୍ରଶ୍ନ ହୁଏ ଯେ ସମସ୍ତ ପ୍ରଶ୍ନର ଉର୍ଦ୍ଧ୍ୱରେ ଇଏ ରହୁଛି। ତେଣୁ କେଉଁ ପ୍ରକାର ପରିସ୍ଥିତିରେ ଏବଂ କାହିଁକି ଭଉଣୀକି ଯେମିତି ଗୁରୁତ୍ୱ ଦେବା କଥା, ସ୍ତ୍ରୀକି ବି ସେମିତି ଗୁରୁତ୍ୱ ଦେବା କଥା। କାହିଁକି ଭଉଣୀକି ନେଲେ, କାହିଁକି ସ୍ତ୍ରୀକି ନ ନେଲେ, ଏଭଳି ପ୍ରଶ୍ନ ନାହିଁ। ଆମେ ଆମ ପରିବାରରେ କେତେବେଳେ ଗଲେ ସ୍ତ୍ରୀକି ଛାଡ଼ିକି ଭଉଣୀକି ନେଇକି ଯାଉନାହିଁ। ତେଣୁ ସେଥିପାଇଁ କେଉଁ ପ୍ରକାର ଅବସ୍ଥାରେ ସେ ନେଇଛନ୍ତି, କ'ଣ କରିଛନ୍ତି, ସେ ସମସ୍ତ ପ୍ରଶ୍ନର ଉର୍ଦ୍ଧ୍ୱରେ, କାରଣ ସେ ହେଉଛନ୍ତି ବିଶ୍ୱର କର୍ତ୍ତା। ସେ ଯେଉଁଟାକୁ ଠିକ୍ ମନେ କଲେ ସେଇଟାକୁ ସେ କଲେ।
କିନ୍ତୁ ଏସବୁ ସଂସ୍କୃତି ମଣିଷ ତ ତିଆରି କରିଛି। 800 1000 ବର୍ଷ ତଳେ ଆମେ ଯେତେବେଳେ ଜଗନ୍ନାଥଙ୍କ ମୂର୍ତ୍ତି, ଜଗନ୍ନାଥଙ୍କ ମନ୍ଦିର ତିଆରି ହେଇଛି, ଭାଇ ଭଉଣୀ ଅଛନ୍ତି, ସେତେବେଳେ ଲକ୍ଷ୍ମୀ ଆଉ ଜଗନ୍ନାଥ କାହିଁକି ରଥଯାତ୍ରା ଯାଉନାହାନ୍ତି? ସେତେବେଳେ ଯେତେବେଳେ ଆମେ କଳ୍ପନା କରୁଥିଲୁ, ସେତେବେଳେ କାହିଁକି ଏ ପରମ୍ପରା ଆଉ ଏ ସଂସ୍କୃତି ଆରମ୍ଭ କରିଥିଲୁ ଯେ ଭାଇ ଭଉଣୀ ସହିତ ରଥଯାତ୍ରା ହେବ, କିନ୍ତୁ ସ୍ତ୍ରୀ ଯିବେନି ରଥଯାତ୍ରାରେ? ଆର କାରଣ କ'ଣ ଥାଇପାରେ?
ସେତେବେଳେ ଯିଏ ପରିକଳ୍ପନା କରିଥିଲେ ସେମାନେ କାହିଁକି ପରିକଳ୍ପନା ଥିଲେ ଏପର୍ଯ୍ୟନ୍ତ ଆସିନି। ଏପର୍ଯ୍ୟନ୍ତ କିଏ କହିପାରିବେନି ଏଇଟା କାହିଁକି ହେଇଛି ବୋଲି। କିନ୍ତୁ ଭଉଣୀକି ସାଥିରେ ନେବା, ସ୍ତ୍ରୀ ଗଲେ ନାହିଁ, କାରଣ ବଡ଼ ଭାଇ ବି ଅଛନ୍ତି। ଯଦି ବଡ଼ ଭାଇ ଅଛନ୍ତି, ଆମର ଯେଉଁ ଚଳଣି ଅଛି ଯେ ବଡ଼ ଭାଇ ଯେତେବେଳେ ଥିବେ ନିଜ ସ୍ତ୍ରୀ ସାଧାରଣ ଭାବରେ ଯାଆନ୍ତିନି, ଯଦି ସେ ଚଳଣିକି ଧରାଯିବ।
ରଥଯାତ୍ରା ପରିକଳ୍ପନା କାହିଁକି ଭାଇ ଭଉଣୀକୁ ନେଇ ହେଲା, ସ୍ତ୍ରୀ ଆଉ ସ୍ୱାମୀକୁ ନେଇ ହେଲାନି, ଜଗନ୍ନାଥ ଆଉ ଲକ୍ଷ୍ମୀକୁ ନେଇ ହେଲାନି? ଆର କାରଣ କ'ଣ? ଆର ଗୋଟେ କିଛି ସାମାଜିକ ଆଉ କିଛି ବୌଦ୍ଧିକ କାରଣ ଥାଇପାରେ ଶରତ ବାବୁ?
ନାଇଁ, ମୋଟାମୋଟି ଶ୍ରୀ ଜଗନ୍ନାଥଙ୍କ ଘରର ମୁରବୀ ହେଉଛନ୍ତି ବଳଦେବ। ତେଣୁ ଘରର ମୁରବୀଙ୍କୁ ସେ ମାନିବେ ଏବଂ ଅନ୍ୟାନ୍ୟ ଯାହା ଅସୁବିଧା ହେବ ତାର ସମାଧାନ ମଧ୍ୟ ସେ କରିବେ। ରସିକ ଠାକୁର ସେ, ବିଚାରବନ୍ତ ଠାକୁର। ଏସବୁ କଥା ଗୋଟେ ଖାଲି ପ୍ରତୀକ ଛଳରେ ଆମେ ପରିକଳ୍ପନା କରିଛେ।
ମୁଁ ସେଇ ପ୍ରତୀକ କଥା କହୁଛି ଯେ ସୋସିଆଲ ସିଷ୍ଟମରେ, ସାମାଜିକ ବ୍ୟବସ୍ଥାରେ ଆମେ ଦେଖୁଛୁ,
ସାମାଜିକ ବ୍ୟବସ୍ଥାରେ, ଆମ ସାମାଜିକ ବ୍ୟବସ୍ଥାରେ ଘରର
ଜଣେ ବିବାହିତ ବ୍ୟକ୍ତି ସବୁବେଳେ ସ୍ତ୍ରୀ ଉପରେ ଫୋକସ୍ କରେ, କିନ୍ତୁ ଜଗନ୍ନାଥ ସଂସ୍କୃତିରେ ଭାଇ ଆଉ ଭଉଣୀ ଉପରେ ଫୋକସ୍ ରହିଛି। ପୂଜା ପାଉଛନ୍ତି ମନ୍ଦିରରେ ଠାକୁର ଭାଇ ଭଉଣୀଙ୍କ ସହିତ, ଲକ୍ଷ୍ମୀ ପଛରେ ଅଛନ୍ତି, ଆଉ ଗୋଟେ ସାଇଡରେ ଅଛନ୍ତି। ରଥଯାତ୍ରା ସମୟରେ ଲକ୍ଷ୍ମୀ ସେଥିରେ ପାର୍ଟିସିପେଟ୍
ବସିପାରିବେ କି? ଯୋଉଠି ବଡ଼ ଭାଇ ଥିବେ ଲକ୍ଷ୍ମୀ ସେଠି ବସିପାରିବେ କି?
ତ ମୁଁ ସେଇ କଥା କହିବା ପାଇଁ ଚାହୁଁଛି ଯେ ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କୁ ଆମେ ପୂଜା ନ କରି ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କୁ କାହିଁ ପୂଜା କରୁଛୁ?
ଲକ୍ଷ୍ମୀଙ୍କର ସ୍ୱାତନ୍ତ୍ର୍ୟ ଅଛି, ଲକ୍ଷ୍ମୀ ବି ଅଲଗା ଜାଗାରେ ପୂଜା ପାଉଛନ୍ତି। ତା ଦ୍ୱାରା ଯେ ଲକ୍ଷ୍ମୀଙ୍କର ଯେଉଁ ଗୁରୁତ୍ୱ, ସେ ଗୁରୁତ୍ୱ କମିଯାଇଛି, ବା ଜଗନ୍ନାଥଙ୍କ ସାଥିରେ ଯେଉଁ ସମ୍ପର୍କ, ସେ ସମ୍ପର୍କ କମିଯାଇଛି, ସେଇଟା କେବେ ନୁହଁ। କାରଣ ସେ ସମସ୍ତ ଯେଉଁ ଭଣ୍ଡାରର ସେ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ।
କିନ୍ତୁ ସେ ତ ବିଶ୍ୱଭୂଷଣ ହରିଚନ୍ଦନ, ମାନେ ଏଇ ତ ହେଉଛି ଗୋଟେ ପୌରାଣିକ ପ୍ରଶ୍ନ ବା ସାମାଜିକ ଚଳନୀର ପ୍ରଶ୍ନ ଯେ 800 ହଜାର ବର୍ଷ ତଳେ ଆମେ ଯେଉଁ ସଂସ୍କୃତି ତିଆରି କରିଛେ, ଏ ସଂସ୍କୃତିର ମୂଳ କଥା ଯେ ସ୍ୱାମୀ ସ୍ତ୍ରୀ କେବଳ ଏ ପରିବାରର ମୁଖ୍ୟ ନୁହନ୍ତି, ତା ବାହାରେ ମଧ୍ୟ ଆଉ ଗୋଟେ ଦୁନିଆ ଅଛି, ଭାଇ ରହିପାରନ୍ତି, ଭଉଣୀ ରହିପାରନ୍ତି। ଏବଂ ଏ ହେଉଛି ଆମ ଯେଉଁ ଏକ ପରିବାରର ଭାଙ୍ଗି ଯାଉଛି, ବଦଳି ଯାଉଛି, ସେ ସମ୍ପର୍କରେ ଗୋଟେ ବହୁତ ବଡ଼ ସମାଧାନ ହୁଏତ ଆସିପାରେ। Next question. ହଁ,
ମୋର ବିଶ୍ୱଭୂଷଣ ସାର୍ଙ୍କ କୋଶ୍ଚିନ୍ ଯେ ଜଗନ୍ନାଥ ସର୍ବଧର୍ମ ସମନ୍ୱୟର ଠାକୁର, ସେ ଜାତି ଧର୍ମ ବର୍ଣ୍ଣରୁ ଉର୍ଦ୍ଧ୍ୱରେ। ତେବେ ଶ୍ରୀୟା ଚଣ୍ଡାଳୁଣୀ ଯେତେବେଳେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀୟା ଚଣ୍ଡାଳୁଣୀ ଘରୁ ଗଲେ, ତାହେଲେ ସେ କାହିଁକି ତାଙ୍କୁ ବାହାର କରିଦେଲେ?
ଆପଣଙ୍କୁ ମୁଁ କହିଥିଲି ଯେ ସେ ପ୍ରଭୁ ଜଗନ୍ନାଥ ନିଜ ବଡ଼ ଭାଇଙ୍କର ଯେଉଁ ଅହଙ୍କାର, ବଡ଼ ଭାଇଙ୍କର ଯେଉଁ ଛୋଟ ବଡ଼ ଯେଉଁ ବିଚାର, ସେ ବିଚାରଧାରା ବିରୁଦ୍ଧରେ ସେ ଏକ ବିପ୍ଳବ ଥିଲା ସେ।
ଆଜ୍ଞା। ଆଜ୍ଞା।
ଏବଂ ସେ ବିପ୍ଳବର ନାଟକ ସେ ରଚନା କରିଥିଲେ ମହର୍ଷି ନାରଦଙ୍କୁ ଧରିକିରି।
ଆମେ ଦାସିଆ ବାଉରୀ ହାତରୁ ଜଗନ୍ନାଥ ନଡ଼ିଆ ନେଲେ ବୋଲି କୁହାଯାଉଛି। ତ ବଡ଼ କଥା ହେଉଛି ଯେ କେଉଁଠି ନା କେଉଁଠି ଯେତେବେଳେ ଆମେ ଜଗନ୍ନାଥ ସଂସ୍କୃତି ଆରମ୍ଭ ହୋଇଛି, ସେଠି ମଧ୍ୟ ଜାତି ଭେଦ ବହୁତ ଥିଲା, ଛୁଆଁ ଅଛୁଆଁ ଭେଦ ଆଜି ଯାଏ ବି ରହିଛି। ଆଉ ସେତେବେଳେ ଜଗନ୍ନାଥ ବାହାରି ଆସୁଛନ୍ତି, ସଂସ୍କୃତି ଠାରୁ ଟିକେ ଅଲଗା ହେଉଛନ୍ତି ଏବଂ ସାମାଜିକ ଜାତି ପ୍ରଥା ବିରୁଦ୍ଧରେ ଜଗନ୍ନାଥ ସଂସ୍କୃତି ମଧ୍ୟ ସ୍ୱର ଉଠାଉଛି ଯେତେବେଳେ ନଡ଼ିଆ ନିଜେ ନେଇଯାଉଛନ୍ତି। ଏସବୁ ବୋଧହୁଏ କାହାଣୀ ହେଇପାରେ, ପରିକଳ୍ପନା ହେଇପାରେ, କିମ୍ବଦନ୍ତୀ ହେଇପାରେ, ଲୋକକଥା ହେଇପାରେ, ସତ୍ୟ ବି ହେଇପାରେ। କିନ୍ତୁ ବଡ଼ କଥା ହେଉଛି କେଉଁଠି ନା କେଉଁଠି ଜଗନ୍ନାଥ ସଂସ୍କୃତିରେ ଜାତି ପ୍ରଥା ବିରୁଦ୍ଧରେ ଗୋଟେ ବିଦ୍ରୋହ ହେଉଛି। ଆଉ ଶ୍ରୀୟା ଚାଣ୍ଡୁଳିନୀ, ହଁ, ଶ୍ରୀୟା ଚାଣ୍ଡୁଳିନୀ ଚରିତ୍ରକୁ ଆମେ ଆଣିଲା ବେଳେ ଜାତି ପ୍ରଥା ବିରୁଦ୍ଧରେ ସବୁବେଳେ ଜଗନ୍ନାଥ ସଂସ୍କୃତି ଫାଇଟ୍ କରୁଛି ସେତେବେଳେ।
ନିଶ୍ଚିତ ଭାବରେ ଶ୍ରେୟା ଚଣ୍ଡାଳୁଣୀ ତ ହେଉଛି ତାର ସବୁଠୁ ବଡ଼ ଉଦାହରଣ।
ଆଉ ବଡ଼ କଥା ହେଉଛି ଜଗନ୍ନାଥ ସଂସ୍କୃତି ହେଉଛି ବ୍ରାହ୍ମଣମାନଙ୍କର ସଂସ୍କୃତି ନୁହଁ, ଏଥିରେ ଶବର ସଂସ୍କୃତି ମଧ୍ୟ ଅଛି। ବ୍ରାହ୍ମଣମାନେ ଆମେ କହୁ ଯେ ସମାଜରେ ସେମାନେ ଏକ ନମ୍ବର ଜାତି, ଏକଥା କେଉଁଠି ନାହିଁ ସେ ଜଗନ୍ନାଥ ସଂସ୍କୃତିରେ। ଏଠି ବ୍ରାହ୍ମଣ ଜଗନ୍ନାଥଙ୍କ ସେବା କରିପାରିବେ, ଶବରମାନେ ମଧ୍ୟ କରିପାରିବେ। ପ୍ରଥମ ଥର ପାଇଁ ଜଣେ ଠାକୁର ଯେ
ଶବର ଯେତେବେଳେ ସେବା କରିବେ ସେତେବେଳେ ଆଉ କାହାର ଅଧିକାର ନାହିଁ, ମାନେ ସ୍ନାନ ଯାତ୍ରାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରା ଜଗନ୍ନାଥ ତାଙ୍କର ନିୟନ୍ତ୍ରଣ ରହିବେ।
କାହାର ଅଧିକାର ନାହିଁ, ତ ଉଚ୍ଚ ବର୍ଗର ବ୍ୟକ୍ତିଙ୍କ ଦ୍ୱାରା ଜଗନ୍ନାଥ କେବେ ହେଲେ କବଳିତ ନାହାନ୍ତି, ପ୍ରଭାବିତ ନାହାନ୍ତି। ତ ଜଗନ୍ନାଥ କେବଳ ବ୍ରାହ୍ମଣମାନଙ୍କର ଦେବତା ନୁହନ୍ତି, ସେ ସବୁ ଧର୍ମର ସବୁ ବର୍ଗର ଦେବତା ବୋଲି ଜଗନ୍ନାଥ ସଂସ୍କୃତିରେ ରହିଛି। ଏ ହେଉଛି ଗୋଟେ ବହୁତ ବଡ଼ କଥା, ଯେତେବେଳେ ଜାତି ପ୍ରଥା ବିରୁଦ୍ଧରେ ଜଗନ୍ନାଥ ସଂସ୍କୃତି ସ୍ୱର ଉତ୍ତୋଳନ କରୁଛି, ଯେତେବେଳେ କୌଣସି ଉଚ୍ଚ ବର୍ଗର ଠାକୁର ନୁହନ୍ତି ବୋଲି ଏଥିରେ ଗୋଟେ ବାର୍ତ୍ତା ଆସୁଛି, ଏ ହେଉଛି ଗୋଟେ ବଡ଼ ଉଦାରବାଦର ପ୍ରତୀକ। Next question.
Biswabhusan ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ। ସାର୍, ଆପଣ ଯେଉଁ କହିଲେ ପରମ୍ପରା, ଯେ ପରମ୍ପରା କ'ଣ ପରିବର୍ତ୍ତନୀୟ ନୁହଁ? ଯେଉଁ ପରମ୍ପରା ଆଗରୁ ରହିଛି, ସବୁ ପରମ୍ପରା କ'ଣ ତ୍ରୁଟିପୂର୍ଣ୍ଣ, ତ୍ରୁଟି ଶୂନ୍ୟ? ତ୍ରୁଟି ରହିଛି। ତାକୁ ଆମେ ଯେଉଁ ପରମ୍ପରାରେ ତ୍ରୁଟି ଅଛି ଆମେ ସଂଶୋଧନ କଲେ ଅସୁବିଧା କ'ଣ ଅଛି? ଆପଣ ଗୋଟେ ଉଦାହରଣ କହୁଛି। ଆପଣ କହିଲେ ଯେ ଜଗନ୍ନାଥ ରଥ ଚାଲିଲା ବେଳେ ଯେଉଁ ଅଶ୍ଳୀଳତା, ମାନେ ଅଶ୍ଳୀଳତା କହିଲେ, ଅଶ୍ଳୀଳତା ମାନେ ଯେଉଁମାନେ ରଥର ପରିଚାଳକ, ଯେଉଁମାନଙ୍କୁ ଆମେ କହୁଛେ ରଥର ଡାହୁକ, ସେମାନେ ଯେଉଁ ଅଶ୍ଳୀଳ ଭାଷା ପ୍ରୟୋଗ କରି ରଥ ପରିଚାଳନା କରୁଛନ୍ତି, ରଥ ଚାଲିଲା ବେଳେ ଡାହୁକମାନେ ଯେଉଁ ଅଶ୍ଳୀଳତା ପ୍ରୟୋଗ କରି ରଥ ପରିଚାଳନା କରୁଛନ୍ତି, ତାହା କ'ଣ ସମାଜରେ
ସେ ପୁରାପୁରି ଅନୁଚିତ।
ଅନୁଚିତ?
ଆପଣ ଯେଉଁଟା କହୁଛନ୍ତି ମୁଁ ଏକମତ ଯେ ଗୋଟେ ପରମ୍ପରା ଅଛି, ପରମ୍ପରାରେ ପରିବର୍ତ୍ତନ ହେବ ନାହିଁ।
ଆଜ୍ଞା ଆଜ୍ଞା।
ସମୟ ସବୁର ସମାଧାନ କରେ। ସମୟକୁ ଚାହିଁକି ପରମ୍ପରାର ପରିବର୍ତ୍ତନ ହେଉଛି, ସଂସ୍କୃତିର ବି ପରିବର୍ତ୍ତନ ହେଉଛି। କିନ୍ତୁ ଗୋଟେ ପରମ୍ପରା, ଯେଉଁ ପରମ୍ପରାରେ କୌଣସି ତ୍ରୁଟି ନାହିଁ, ତା ଭିତରେ ଲୋକଙ୍କର ଆବେଗ ରହିଛି, ତାକୁ ଚିନ୍ତାହୀନ ଭାବରେ ପରିବର୍ତ୍ତନ କରିବାର ଆବଶ୍ୟକତା।
ଓକେ, ଆପଣ ସେଇ କଥା କହୁଥିଲେ ଯେତେବେଳେ, ସେତେବେଳେ ରାଜ୍ୟପାଳ କହୁଥିଲେ ଯେ ଛେରା ପହଣ୍ଡା ସମ୍ପର୍କରେ ଆପଣ ଛେରା ପହଁରାକୁ କୌଣସି ବ୍ୟତିକ୍ରମ କରିବା ପାଇଁ ଚାହିଁଲେନି। ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଜଗନ୍ନାଥ ସଂସ୍କୃତିର ସବୁଠାରୁ ବଡ଼ ବୈଚିତ୍ର୍ୟ ହେଉଛି ଆର ପରମ୍ପରା। ମନେ କରନ୍ତୁ ଆପଣ ଆଜି କହିବେ ଜଗନ୍ନାଥଙ୍କର ପାଟ ବସ୍ତ୍ରକୁ ପରିବର୍ତ୍ତନ କରି ଏବେ ବହୁତ ପ୍ରକାରର କପଡ଼ା ମିଳିଲାଣି, ସେ କପଡ଼ା ଦିଆଯିବ। କିନ୍ତୁ ଆମେ ସେଇଥିପାଇଁ ପୁରୀ ଯାଉଛୁ, ପୃଥିବୀରୁ ବହୁତ ଲୋକ ସେଇଥିପାଇଁ ଆସୁଛନ୍ତି ଯେ ବର୍ଷ ବର୍ଷ ଧରି ଚନ୍ଦନ ଟିପା ଯେଉଁଠି ଲଗାହେବ ସେଇଠି ଲଗାହେବ, ତୁଳସୀ ଯେମିତି ଲଗା ହେଉଛି ସେମିତି ଲଗା ହେଉଛି, ଯେମିତି ନେତ ବନ୍ଧା ହେଉଥିଲା ସେମିତି ବନ୍ଧା ହେଉଛି। 800 ହଜାର ବର୍ଷ ଯଦି ଯେଉଁଠି ସମୟ ସ୍ଥିର ହେଇଯାଇଛି, ସେ ହେଉଛି ଜଗନ୍ନାଥ ସଂସ୍କୃତି। ଯଦି ଆପଣ ଆଧୁନିକତାରେ ଭରିଦେବେ ଜଗନ୍ନାଥ ସଂସ୍କୃତିକୁ, ତାହେଲେ ତାର ମୂଳ କଥାଟି ନଷ୍ଟ ହେଇଯିବ। ଆପଣ ସେଇଥିପାଇଁ ସେବାୟତମାନଙ୍କୁ ଆମେ ଧନ୍ୟବାଦ ଦେବା ଦରକାର ଯେ ହଜାରେ ବର୍ଷ ଧରି ଗୋଟିଏ ଢଙ୍ଗରେ ଜଗନ୍ନାଥ ଗାଧାନ୍ତି, ଗୋଟିଏ ଢଙ୍ଗରେ ଜଗନ୍ନାଥ ଖାଆନ୍ତି, ଗୋଟିଏ ଢଙ୍ଗରେ ରଥଯାତ୍ରା ହୁଏ, ଗୋଟିଏ ଢଙ୍ଗରେ ଚନ୍ଦନ ପିନ୍ଧାଯାଏ, ଗୋଟିଏ ଏହି ପ୍ରକାର ଯେଉଁ କଣ୍ଟିନ୍ୟୁଇଟି, ଏ ହେଉଛି ଆଶ୍ଚର୍ଯ୍ୟ।
କୋଉଠି ନାହିଁ।
ତ ଯେଉଁଦିନ ଆପଣ କହିବେ ପରିବର୍ତ୍ତନ ଆସିଗଲା, ଆମେ ସବୁ ପରିବର୍ତ୍ତନ କରିଦେବୁ, ସେଇଦିନ ମୂଳ କଥାଟି, ମୌଳିକ ଜିନିଷଟି ନଷ୍ଟ ହେଇଯିବ।
ତେଣୁ ପରମ୍ପରାର ପ୍ରତୀକ ଭାବରେ ଜଗନ୍ନାଥ ରହିଥାନ୍ତୁ, ସେଠି ଆଧୁନିକତା ସ୍ପର୍ଶ କରିବା ଉଚିତ ନୁହେଁ। ଆପଣ ଚନ୍ଦନ ବଦଳରେ ଆଉ ଯଦି ଆଉ କିଛି ରାସାୟନିକ ଜିନିଷ ଦେଇ ଜଗନ୍ନାଥଙ୍କୁ ଅଧିକ ସୁନ୍ଦର କରିପାରନ୍ତି, ଅଧିକ ଚିତ୍ର ଆଙ୍କି ପାରନ୍ତି, କିନ୍ତୁ ହଜାରେ ବର୍ଷ ତଳର ସଂସ୍କାର ଏବେ ବି ବଞ୍ଚି ରହୁଛି, ତାହା ହେଉଛି ମୋ ପାଇଁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ। ମୁଁ ଆଶ୍ଚର୍ଯ୍ୟ ହୁଏ ଯେ ବର୍ଷ ପରେ ବର୍ଷ, ଜେନେରେସନ୍ ପରେ ଜେନେରେସନ୍ ଯେ ଗୋଟିଏ ପଦ୍ଧତି କେମିତି ଗୋଟେ ମନ୍ଦିର ଭିତରେ ବଞ୍ଚିକି ରହିଛି। ଏହି ହେଉଛି ଆଶ୍ଚର୍ଯ୍ୟ ଯେ ପିଢ଼ି ପରେ ପିଢ଼ି ଗୋଟିଏ କଥା ବଞ୍ଚି ରହିବା। ଯେମିତି ମହାପ୍ରସାଦ ହେଉଥିଲା, ପ୍ରସ୍ତୁତ ହେଉଥିଲା, ଆଜି ବି ସେମିତି ପ୍ରସ୍ତୁତ ହେଉଛି। ଆଜି ଏତେ ପ୍ରକାର ଚୁଲା ବାହାରିଲାଣି, ଗ୍ୟାସ୍ ବାହାରିଲାଣି, ଆମେ କହିବା ଯେ ଜଗନ୍ନାଥ ମନ୍ଦିରରେ ଗୋଟେ ମିନିଟ୍ରେ ଆମେ 10 ମିନିଟ୍ରେ 15 ମିନିଟ୍ରେ ସବୁ ରୋଷେଇ କରି ଦେଇଦେବୁ। କିନ୍ତୁ ନା, ସେଠିକି ଆମେ ଯାଉଛୁ ଆମେ ସେଇ ଦେଖିବା ପାଇଁ ଯେ କୁଢ଼ୁଆ ଭିତରେ କେମିତି ମହାପ୍ରସାଦ ରୋଷେଇ ହେଉଛି। ପରମ୍ପରାର ସ୍ୱାଦକୁ ଚାଖିବା ପାଇଁ ଜଗନ୍ନାଥ ମନ୍ଦିରକୁ ଆମେ ଯାଉଛୁ, ପରମ୍ପରାକୁ ଦେଖିବା ପାଇଁ। ଆଉ ଯେଉଁଦିନ ଆଧୁନିକତା ଆସିବ, ମୂଳ ସଂସ୍କୃତି ସେଇଦିନ ନଷ୍ଟ ହେଇଯିବ। ତେଣୁ ଜଗନ୍ନାଥ ମନ୍ଦିରର ପରମ୍ପରା ଉପରେ କେହି ସ୍ପର୍ଶ ପ୍ରଭାବିତ କଲା ଭଳି କୌଣସି କାମ କରିବା ଉଚିତ ନୁହେଁ ବୋଲି ମୋର ବ୍ୟକ୍ତିଗତ ମତ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ସେତେବେଳେ ମଶାଲ ଜାଳୁଥିଲେ, ମଶାଲ ସେମିତି ପ୍ରତୀକ ହେଇଥାଉ। ଆଜି ଇଲେକ୍ଟ୍ରିକ୍ କରେଣ୍ଟ ଆସିଛି, ସେଟା ସୁବିଧା ହେଉଛି, ଆମେ କରିପାରୁଛୁ, ଯାହା ବହୁତ ଲୋକଙ୍କୁ ସୁବିଧା ଦେବ ସେ କାମ କରିବୁ। ମନେ କରନ୍ତୁ ଆପଣ ବାଡ଼ ଦେଉଛନ୍ତି କାରଣ ଲୋକ ସଂଖ୍ୟା ବଢ଼ିଗଲାଣି, ଏସବୁ କରାଯାଉ, କିନ୍ତୁ ସେବାରେ, ପୂଜାରେ, ଧାର୍ମିକ ରୀତିରେ, ସଂସ୍କୃତିରେ କୌଣସି ପରିବର୍ତ୍ତନ ଆସିବା ଉଚିତ ନୁହେଁ।
ସଂସ୍କୃତି ହେଲା କି ପରମ୍ପରା ହେଲା, ସମୟକୁ ଦେଖିକି ତାର ପରିବର୍ତ୍ତନ କିଛି କରାଯାଇପାରେ, କିନ୍ତୁ ଯାହାକୁ ପୁରା ବଦଳେଇ ଦେଲେ ତ ସେ ଅର୍ଥହୀନ ହେଇଯାଏ। ଧରନ୍ତୁ ଯେଉଁ କଥା କହୁଥିଲି ଯେ ଗଜପତି ମହାରାଜା ସେ ଛେରା ପହରା କରିବେ, ସେ ହେଉଛନ୍ତି ଆଦ୍ୟ ସେବକ, ସେ ହେଉଛନ୍ତି ଠାକୁର ରାଜା, ସେ ହେଉଛନ୍ତି ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା। ୟାକୁ ଯଦି ଆମେ ସ୍ୱୀକାର କରୁଛେ ଏବଂ ତାଙ୍କ ପ୍ରତି ଅନ୍ୟ ଆକର୍ଷଣ ଅଛି, ଛେରା ପହରା ଭଳିଆ ଏତେ ବଡ଼ ଇଏ ତାଙ୍କର ଅଧିକାର ନୁହଁ ବୋଲି କହିଲେ, ସେତେବେଳେ ଲୋକଙ୍କ ଆବେଗକୁ, ତାଙ୍କର ଧାର୍ମିକ ଚିନ୍ତାଧାରାକୁ ସେ କ୍ଷତବିକ୍ଷତ କରିବ। ତେଣୁ ଏଭଳି ଜିନିଷ ତାହେଲେ ରଥଯାତ୍ରା ମାନେ କ'ଣ? ରଥଯାତ୍ରା ଆମେ ଯାହା ଚାହିଁବା ତା କରିଦେବା କି ଜଗନ୍ନାଥଙ୍କର ଯେଉଁ ପରମ୍ପରା ଅଛି, ଇଏ ଅଛି, ସେବା ପୂଜା ଅଛି, ନୀତିକାନ୍ତି ଅଛି।
ଏବେ ଅନେକ ବ୍ୟକ୍ତି ବି ପ୍ରଶ୍ନ ଉଠାଉଥିଲେ ଯେ ଫନି ଯେଉଁ ସାଇକ୍ଲୋନ୍ ହେଲା, ଏଥିରେ ବହୁତ ଗଛ ଭାଙ୍ଗି ଯାଇଛି, ତ ଜଗନ୍ନାଥଙ୍କ ରଥ ପାଇଁ ପ୍ରତିବର୍ଷ ବହୁତ ପରିମାଣରେ କାଠ ଦରକାର ହେଉଛି। ତ ବର୍ତ୍ତମାନ ପରିବେଶକୁ ରକ୍ଷା କରିବା ପାଇଁ ଗୋଟିଏ ରଥ ପ୍ରତୀକାତ୍ମକ ଭାବରେ ହେବା ଉଚିତ। ବହୁ ସମୟରେ ମଧ୍ୟ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଆପଣଙ୍କ ମନ ଥିବ ଯେ ସେତେବେଳର ଗଭର୍ଣ୍ଣର ମଧ୍ୟ ପ୍ରସ୍ତାବ ଦେଉଥିଲେ ଷ୍ଟିଲ୍ର ରଥ ହେଉ, ଯେ ପ୍ରତିବର୍ଷ ଆପଣ ଗଛ କାଟିକିରି ପରିବେଶକୁ ନଷ୍ଟ କରନ୍ତୁ ନାହିଁ। ତ ଏଇଠି ଗୋଟେ ଦ୍ୱନ୍ଦ୍ୱ ଆସିବା ସ୍ୱାଭାବିକ ଯେ ଆଜିର ଦିନରେ ଏତେ ବଡ଼ ଗଛ କାଟି ଏତେ କରି ପୁଣି ଆମେ ପୁଣି ନଷ୍ଟ କରୁଛେ, ପ୍ରତିବର୍ଷ ତିଆରି କରୁଛେ। ତ ଆର ଆଧୁନିକତା ଆଉ ପରମ୍ପରା ଦିଗକୁ କେମିତି ଦେଖନ୍ତି ଆପଣ?
ଯୁକ୍ତି ତ ଦୁଇ ପଟେ ଅଛି, କିନ୍ତୁ ଗୋଟେ କଥା ହେଉଛି ଜଗନ୍ନାଥଙ୍କ ରଥରେ ଏମିତି କେତେ କାଠ ଲାଗୁଛି? ତିନୋଟି ରଥରେ ସମଗ୍ର ଓଡ଼ିଶା ଏହାର ଯେଉଁ ଜଙ୍ଗଲ ସମ୍ପଦ ଅଛି ଏବଂ ପୁଣି ଜଗନ୍ନାଥ ବନ ପ୍ରକଳ୍ପ ବିଭିନ୍ନ ଜାଗାରେ ହେଇଛି, ସେତେବେଳେ କରାଯାଇଥିଲା, ଆମେ କରିଥିଲୁ ଏଇଥିପାଇଁ। ଏବଂ ତାକୁ ଯଦି ପ୍ରକୃତରେ ଜଗନ୍ନାଥ ବନ ପ୍ରକଳ୍ପ ଯେଉଁଗୁଡ଼ାକ ତାକୁ ଯଦି କରାଯାଇପାରିବ, କରାଯାଇପାରିଲେ ଅସୁବିଧାଟା ହେବନି। ଆଉ ତାପରେ ସିଏ ଗୋଟେ ପରମ୍ପରା ଅଛି ଏମିତି, ତ କେତେବେଳେ ଚିନ୍ତା କରିବେ ନାହିଁ ଆଉ କାଠ ମିଳିବନି, ମିଳିବନି ଯେତେବେଳେ କ'ଣ କରିବେ ଆପଣ? ଗୋଟେ ତ କରିପାରନ୍ତି, କିନ୍ତୁ ଏଭଳି ଏକ ଅବସ୍ଥା ହେଇନି ଯେ ଜଗନ୍ନାଥଙ୍କର ତିନିଟା ରଥ ତିଆରି କରିବା ପାଇଁ କାଠ ମିଳିବନି, ଏଭଳି ଅବସ୍ଥା ହେଇନି। ଆଉ ଜଗନ୍ନାଥ ବନ ପ୍ରକଳ୍ପ ଯେଉଁ ହେଇଛି ତାକୁ ଅନ୍ତତଃ ସେଠି କିନ୍ତୁ ତାର ସଂରକ୍ଷଣ ହେବ, ଇଏ ହେବ, ଗଛ ଗୁଡ଼ାକ ଉପରେ ଲାଳନ ପାଳନ କରିବେ, ତା ସହିତ ଯଦି କରାଯାଇପାରିବ ଏ ଅବସ୍ଥା ଉପୁଜିବନି।
ଲକ୍ଷ୍ମୀ ପୁରାଣ ବିଷୟରେ ପଚାରିବାକୁ ଚାହୁଁଛି। ଯେତେବେଳେ ଜଗନ୍ନାଥ ଆଉ ବଳଭଦ୍ର ଠାକୁରଙ୍କୁ 12 ବର୍ଷ ଯାଏ ଲକ୍ଷ୍ମୀ ଦେଇଦେଲେ ଦଣ୍ଡ, ସେତେବେଳେ ଦେବୀ ସୁଭଦ୍ରା କେଉଁଠି ଥିଲେ, ତାଙ୍କୁ କେଉଁଠି ରଖାଯାଇଥିଲା, ସେ କିଭଳି ଥିଲେ, ଟିକେ ସାର୍ ମୋର ଶୁଣିବାକୁ ଚାହୁଁଛି। କାହିଁକିନା ସେଇଟା କୌଣସି ପୁରାଣ ଭିତରେ ମୁଁ କାହିଁ ପଢ଼ିନି ନାହିଁ।
ସେ କୌଣସି ପୁରାଣରେ ନାହିଁ। ତେବେ ଇଏ ଦୁଇ ଭାଇ ଆସିଲେ ସୁଭଦ୍ରା କେଉଁଠି ରହିବେ?
ଆଜ୍ଞା, ସେ
କାରଣ କେଉଁଠି ନାହିଁ, କେଉଁଠି ଯେତେବେଳେ ନାହିଁ ଧରାଯିବ ଶ୍ରୀମନ୍ଦିର ଭିତରେ ସୁଭଦ୍ରା, ମା ସୁଭଦ୍ରା ଥିଲେ।
ହେଲେ ସେତେବେଳେ
କାହିଁକିନା ଯେତେବେଳେ ଲକ୍ଷ୍ମୀ ଆସିଲେ ତାଙ୍କୁ ପାଞ୍ଚଟି ହାଣ୍ଡି ସୁଭଦ୍ରା ଯାଇକିରି।
ଶରତବାବୁ, ଏଇଠି ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ରଥଯାତ୍ରା ସମୟରେ ଆଗରୁ ବହୁତ ହିଟ୍ ଗୀତ ଆସୁଥିଲା, ଏବେ ଆପଣ ଭାବୁଛନ୍ତି ସେ ଟ୍ରେଣ୍ଡ ଅଛି ନା ଟିକେ ଚେଞ୍ଜ ହେଲାଣି? ଆଉ ଆପଣଙ୍କ ଲେଟେଷ୍ଟ ଗୀତ କ'ଣ ଥିଲା ରଥଯାତ୍ରାକୁ ନେଇ ଟିକେ ଆମ ଦର୍ଶକମାନଙ୍କୁ ଆପଣ ଶୁଣାଇବେ?
ନାଇଁ, ଗୋଟେ ସମୟ ଥିଲା ଯେତେବେଳେ ବଜାରରେ ସିଡି ମିଳୁଥିଲା, ସିଡି ବିକ୍ରି ହେଉଥିଲା, ସେତେବେଳେ ରଥ ଆସିଲେ ଆମକୁ ତର ନଥିଲା, ଷ୍ଟୁଡ଼ିଓ ଭିଡ଼ ହେଇଯାଉଥିଲା। ରଥରେ କିଏ କ'ଣ କରିବ, ଜଗନ୍ନାଥଙ୍କୁ ନେଇ କେତେ ଢଙ୍ଗରେ କେତେ ରଙ୍ଗରେ କିଏ କେମିତି ଭଜନ ତିଆରି କରିପାରିବ, ଗୋଟେ ପ୍ରତିଯୋଗିତା ମନୋଭାବ ମଧ୍ୟ ଆସିଯାଉଥିଲା ଏବଂ ବହୁତ ଗୀତ ବଜାରକୁ ଆସୁଥିଲା।
ସମୟ ପରିବର୍ତ୍ତନ ହେଇଛି, ବର୍ତ୍ତମାନ ବଜାରରେ ସିଡି ନାହିଁ। ବର୍ତ୍ତମାନ ଆମେ ଗୀତଟିକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଗୋଟିଏ ମାଧ୍ୟମ, ସେ ମାଧ୍ୟମ ହେଇପାରେ ୟୁଟ୍ୟୁବ୍, ହେଇପାରେ ଟିଭି ଚ୍ୟାନେଲ୍, ହେଇପାରେ FM, ଏମିତି କିଛି ବୈଦ୍ୟୁତିକ ଗଣମାଧ୍ୟମ ଦ୍ୱାରା ଆମେ ପହଞ୍ଚୁଛେ।
Next question. ହଁ,
ମୁଁ ଆଜି ବିଶ୍ୱରଞ୍ଜନ ସାର୍ଙ୍କୁ କୋଶ୍ଚିନ୍ କରୁଛି ଯେ ନିଜେ କହିଲେ ଯେ ଜଗନ୍ନାଥ ମହାପ୍ରଭୁ ତାଙ୍କ ବଡ଼ ଭାଇଙ୍କର ଗର୍ବ ଅହଙ୍କାର ଭାଙ୍ଗିବା ପାଇଁ ଲକ୍ଷ୍ମୀଠାରୁ ଆରମ୍ଭ କରି ଭକ୍ତ ଦାସିଆ ହେଉ କିମ୍ବା ଭକ୍ତ ସାଲବେଗଙ୍କ ଯେଉଁଭଳି ଭାବରେ ନଡ଼ିଆ ଗ୍ରହଣ କଲେ, ଆପଣମାନେ ନିଜେ ମାନୁଛନ୍ତି ଏବେ ମଧ୍ୟ କିଛି ଲୋକଙ୍କ ପାଖରେ ଗର୍ବ ଅହଙ୍କାର ଅଛି, ତାଙ୍କଠୁ ଆଜି ପର୍ଯ୍ୟନ୍ତ ଠାକୁର ପାଣି ଗ୍ରହଣ କରିନାହାନ୍ତି ଏବଂ ନଡ଼ିଆ ମଧ୍ୟ ଗ୍ରହଣ କରିନାହାନ୍ତି। ଆପଣ ଏଥିରେ ସହମତ କି? ଯେଉଁଭଳି ଭାବରେ ଗର୍ବ ଅହଙ୍କାର ଯୋଗୁରୁ ତାଙ୍କର ନିଜ ଭାଇକୁ ଗର୍ବ ଅହଙ୍କାର ଭାଙ୍ଗିବା ପାଇଁ ସେ ଲକ୍ଷ୍ମୀ ଶ୍ରୀୟା ଚାଣ୍ଡାଳୁଆଣୀ ଘରକୁ ଗଲେ ମଧ୍ୟ ତାଙ୍କୁ ସୁରକ୍ଷା ଦେଇଥିଲେ ଏବଂ ତାଙ୍କୁ କ୍ଷମା କରିଦେଇଥିଲେ ଏବଂ ତାଙ୍କ ଭାଇଙ୍କର ଗର୍ବ ଅହଙ୍କାର ଭାଙ୍ଗିଥିଲା। ଆଜକୁ 1000 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କିଛି ଲୋକଙ୍କ ପାଇଁ ଆଜି ଓଡ଼ିଶାରେ ଜାତି ଭେଦଭାବ ଅଛି ଏବଂ ଆପଣମାନେ ମାନୁଛନ୍ତି କି ଯେଉଁ ଲୋକମାନେ ଜାତି ଭେଦଭାବ ସୃଷ୍ଟି କରୁଛନ୍ତି ତାଙ୍କର ଏବେ ମଧ୍ୟ ଗର୍ବ ଅହଙ୍କାର ଅଛି ଏବଂ ଠାକୁର କେଉଁଭଳି ଶାସ୍ତି ଦେଲେ ତାଙ୍କର ଗର୍ବ ଅହଙ୍କାର ଏଥିରୁ ଭାଙ୍ଗିବ?
ଠାକୁର ଶାସ୍ତି ଦିଅନ୍ତି ନା, ମଣିଷମାନେ ମଣିଷକୁ ଶାସ୍ତି ଦିଅନ୍ତି। ଠାକୁର ନା ନା ନା, ବଡ଼ କଥା ହେଉଛି ଯେ ଦେଖନ୍ତୁ ଯେ ଏ ଭିତରେ ଜଗନ୍ନାଥ ନଡ଼ିଆ ନେଉଛନ୍ତି, ଏ ହେଉଛନ୍ତି ଗୋଟେ ସେତେବେଳର ଜାତି ଭେଦ ଭିତରେ ଗୋଟିଏ ବିବେକବନ୍ତ ବ୍ୟକ୍ତି କିଏ ସ୍ୱର ଉଠେଇଥିଲେ।
ଆପଣମାନେ
ତେଣୁ ଏଇଥିପାଇଁ ଗୋଟେ କିମ୍ବଦନ୍ତୀ ହୋଇଛି, ଲୋକ କଥା ଅଛି ଯେ ପ୍ରଚଳିତ ବ୍ୟବସ୍ଥା ଠାରୁ ଉର୍ଦ୍ଧ୍ୱରେ ରହି ଜଗନ୍ନାଥ ନିଜେ ନଡ଼ିଆ ନେଇଯାଉଛନ୍ତି। ଅର୍ଥାତ୍ ଯେଉଁମାନେ ଉଚ୍ଚ ବର୍ଗର ଦାବି କରୁଥିଲେ ଯେ ଆମେ ଶ୍ରେଷ୍ଠ ଆଉ ସେମାନେ ହେଉଛନ୍ତି ଅଛୁଆଁ, ସେମାନଙ୍କ ଭିତରେ ସେମିତି ଗୋଟେ ସାମାଜିକ ପରମ୍ପରାକୁ ଆଉ ଜଣେ କିଏ ବିବେକବନ୍ତ ପୁରୁଷ ଏଇଭଳି ଜଣେ କିମ୍ବଦନ୍ତୀ ତିଆରି କରିଛନ୍ତି ଯେ ଅଛୁଆଁ ଲୋକଙ୍କ ମଧ୍ୟ ଭଗବାନଙ୍କର ନିକଟତର। ଏ ହେଉଛି ଦାସିଆ ବାଉରୀ କନସେପ୍ଟ ଯେଉଁଟା ରହିଛି ତାର ମୂଳ କଥା। ଆମେ ଏହା ଏମିତି ଅର୍ଥ କରିବା ଉଚିତ। ତ କେଉଁଠି ନା କେଉଁଠି ଆମର ଭେଦଭାବ ଭିତରେ କେହି ଜଣେ ବିବେକବନ୍ତ ପୁରୁଷ ଆମ ଭିତରେ ପ୍ରଶ୍ନ ପଚାରୁଛି, ଆଉ ଏ ପ୍ରଶ୍ନ ସବୁବେଳେ ଏ ଅଛୁଆଁ ଜାତିଭେଦ ଏବଂ ଯେତେ ସବୁ ସାମାଜିକ କୁସଂସ୍କାର ବିରୁଦ୍ଧରେ କେହି ନା କେହି ସ୍ୱର ଉଠାଉଛି। ତ ମଣିଷ ମଣିଷକୁ ଶାସ୍ତି ଦିଏ। ଗୋଟିଏ ତତ୍ତ୍ୱ ଯେତେବେଳେ ଅପ୍ରାସଙ୍ଗିକ ହେଇଯାଏ ଆଉ ଗୋଟେ ନୂଆ ତତ୍ତ୍ୱ ଆସେ। ତ ଯେତେବେଳେ ସମସ୍ତେ କହୁଥିଲେ ଜାତି ହେଉଛି ବଡ଼, ଆମେ ହେଉଛୁ ବଡ଼ ଜାତିର, ସେମାନେ ହେଉଛନ୍ତି ଅଛୁଆଁ ଜାତିର, ସେତିକିବେଳେ ଜଗନ୍ନାଥ ଉପରକୁ ଯାଇ କହୁଛନ୍ତି ଯେ ଅଛୁଆଁ ଛୁଆଁ ଭେଦଭାବ ମୋ ପାଖରେ ନାହିଁ, ମୁଁ ସବୁ ଜାତିର, ସବୁ ବର୍ଗର, ମୁଁ ଶବରଙ୍କ ସେବା ପାଇବି, ବ୍ରାହ୍ମଣଙ୍କର ମଧ୍ୟ ତୁଳସୀ ପାଇବି। ତେଣୁ ସବୁ ପ୍ରକାର ଜାତି ଧର୍ମକୁ ଭିତରୁ ଜଗନ୍ନାଥ ତିଆରି ହେଇଛନ୍ତି ଆଉ ସବୁଠାରୁ ଉର୍ଦ୍ଧ୍ୱରେ ଅଛନ୍ତି। ସାର୍, ଲାଷ୍ଟ କମେଣ୍ଟ ଆପଣଙ୍କର ଏ ସମ୍ପର୍କରେ?
ନାଇଁ, ଯେଉଁ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନ ଉପରେ ମୁଁ କହିବି। ଆପଣ ଜାଣିଛନ୍ତି ଯେଉଁ ବାନା ଉଡ଼ୁଛି ସେ ହେଉଛି ଗର୍ବଗଞ୍ଜନ ବାନା। ଗର୍ବ କରିକିରି କେହି ରହିପାରିବନି, କୌଣସି ଗର୍ବକୁ ସେ ସ୍ୱୀକାର କରିନାହାନ୍ତି। ଯେଉଁଥିପାଇଁ ଯେଉଁ ଲକ୍ଷ୍ମୀ ପୁରାଣ କଥା ଇଏ ଅଛି, ସେଥିରେ ବଡ଼ ଭାଇଙ୍କର ଯେଉଁ ଗର୍ବ ଥିଲା, ଗର୍ବ ତାଙ୍କର ଯେଉଁ ଅହଙ୍କାର ଥିଲା, ଜାତିଭେଦକୁ ସେ ଯେଉଁଭଳି ବିଶ୍ୱାସ କରୁଥିଲେ ତାକୁ ଦୂର କରିବା ପାଇଁ ସେ କଲେ। ଆଉ ତିନି ଚାରିଟା ଉଦାହରଣ ମୁଁ ଯେଉଁ ଦେଲି ଯେ ଯେତେବେଳେ ଯେମିତି ବଳରାମ ଭାବୁଥିଲେ ଯେ ସବୁଠୁ ଶ୍ରେଷ୍ଠ ଗଦାଧର ହେଉଛନ୍ତି ସମଗ୍ର ବିଶ୍ୱର, ଅର୍ଜୁନ ଭାବୁଥିଲେ ବିଶ୍ୱର ଶ୍ରେଷ୍ଠ ଧନୁର୍ଦ୍ଧର, ହଁ ଠିକ୍ ସେଭଳି ଭାବରେ ସେମାନଙ୍କ ଗର୍ବଗଞ୍ଜନ କରିଥିଲେ। ତ ସେ ବହୁତ କଥା, ଲମ୍ବା କାହାଣୀ ସେସବୁ। ଠିକ୍ ସେଭଳି ଭାବରେ ଗର୍ବଗଞ୍ଜନ ବାନା ତାଙ୍କର ଉଡ଼ୁଛି, ଗର୍ବ ସେ ସହନ୍ତିନି। ଏ ଯେଉଁ ଅହଙ୍କାର, ଯିଏ ଅହଙ୍କାରୀ ତାକୁ ବିଶ୍ୱାସ କରନ୍ତି, ମାନି ଦୁର୍ଯ୍ୟୋଧନକୁ ସେ ସ୍ୱୀକାର କରିଥିଲେ ଏବଂ ଅହଙ୍କାରୀ ରାବଣକୁ ସ୍ୱୀକାର କରିଥିଲେ। କାହାକୁ ସ୍ୱୀକାର କରିନାହାନ୍ତି? ଯେଉଁମାନେ ଅହଙ୍କାର କରିଛନ୍ତି, ଯେଉଁମାନେ ଧରାକୁ ସରା ମନେ କରିଛନ୍ତି, ଯେଉଁମାନେ ମାନବ ସମାଜକୁ ପୁରାପୁରି ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଚାହାନ୍ତି, ତାଙ୍କର ଗର୍ବ ଚୂନା କରିଛନ୍ତି ଏବଂ ସମଗ୍ର ବିଶ୍ୱକୁ ଏ ଯେଉଁ ସାମ୍ୟତାର ବାର୍ତ୍ତା ଦେଇଛନ୍ତି, ସମସ୍ତେ ସମାନ ମୋ ଆଗରେ।
ଶରତ ବାବୁ, ଆଉ ଆପଣଙ୍କର ବକ୍ତବ୍ୟରେ ଆମେ ଶେଷ କରିବା କାର୍ଯ୍ୟକ୍ରମକୁ। ଆଉ ଆପଣ ଗୋଟେ ସବୁଠାରୁ ପୁରାତନ ଜଗନ୍ନାଥ ଜଣାଣ ମାଧ୍ୟମରେ କାର୍ଯ୍ୟକ୍ରମକୁ ଶେଷ କରିବେ।
ନାଇଁ, ଗୋଟିଏ କଥା ଖାଲି କହିବି ସୁଧୀବୃନ୍ଦମାନଙ୍କୁ ଯେ ଆମେ ସବୁ ଯୁକ୍ତି ତର୍କକୁ ଟିକେ ପଛରେ ପକାଇବା, ଏଡ଼େଇ ଦେବା, ସବୁ ଯୁକ୍ତିତର୍କର ଉର୍ଦ୍ଧ୍ୱକୁ ଯାଇ ଆମେ ଜଗନ୍ନାଥଙ୍କର ଶରଣ ନେବା। ସେ ଭାବର ଠାକୁର, ପ୍ରେମର ଠାକୁର, ଶ୍ରଦ୍ଧାର ଠାକୁର, ଦୟାବନ୍ତ ଠାକୁର। ତେଣୁ ନିଜ ହୃଦୟରେ ପ୍ରେମ, ଶ୍ରଦ୍ଧା, ଭକ୍ତିକୁ ଏତେ ପରିମାଣରେ ଆମେ ଜାଗ୍ରତ କରିବା, ଆମେ ମଧ୍ୟ ଶାନ୍ତି ପାଇବା, ଆମେ ମଧ୍ୟ ଆନନ୍ଦ ପାଇବା। ଏହି ବାର୍ତ୍ତା ମୁଁ ଆପଣମାନଙ୍କୁ ଦେବି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଶ୍ରୀଯୁକ୍ତ ଶରତ ନାୟକ ଏବଂ ସମସ୍ତଙ୍କୁ ଶ୍ରୀ ଜଗନ୍ନାଥ ଧର୍ମ ସଂସଦରେ ଉପସ୍ଥିତ ରହିବା ପାଇଁ ଏବଂ ଆପଣଙ୍କର ମତାମତ ରଖିଥିବା ଯୋଗୁଁ ବହୁତ ଧନ୍ୟବାଦ।